ମତେ କହୁଛନ୍ତି ମୁଁ କଣ ପାଗଳ? ଆରେ କିଏ ପାଗଳ? ତମମାନେ ସବୁ ବଡ ପାଗଳ। ମତେ କହୁଛନ୍ତି ମୁଁ କୁଆଡେ ପାଗଳ। ଆରେ କିଏ ପାଗଳ? ତମମାନେ ସବୁ ପାଗଳ, ତମମାନେ ସବୁ ପାଗଳ। କିଏ ଅର୍ଥ ପାଇଁ ପାଗଳ, କିଏ ନାରୀ ମାଂସ ଲୋଭୀ ପାଗଳ, ଆଉ କିଏ ପ୍ରେମ ପାଇଁ ପାଗଳ। ଆଉ ଏମାନେ ନିଶା ପାଇଁ ପାଗଳ। ମତେ କହୁଛ ମୁଁ କୁଆଡେ ପାଗଳ। ଏଠି ଦୋଷୀ ଦୋଷ କରି ଖସିଯାଏ ତ, ଆଉ ନିର୍ଦ୍ଦୋଷୀ ବିନା ଦୋଷରେ ଜେଲରେ ସଜା କାଟୁଥାଏ। କୁହ, ଆରେ କୁହ ତମେ, ଏଟା କିଏ ପାଗଳ? ଏ ଦେଶର ଆଇନ ନା ଏ ନିର୍ଦ୍ଦୋଷୀ ଜନତା? ଆରେ ନେତା ମନ୍ତ୍ରୀ ମାନେ ଏ ଜନସାଧାରଣଙ୍କୁ ଶୋଷି ନିଜ ପକେଟ ଗରମ କରୁଛନ୍ତି ତ, ଆଉ ଏ ଜନସାଧାରଣ, ନିରୀହ ଜନସାଧାରଣ ଶୋଷଣ ଶିକାର ହେଇ ଭୋକ ଉପାସରେ ମରୁଛନ୍ତି। କୁହ, କୁହ ତମେ, ଏଟା କିଏ ପାଗଳ? ଆରେ ମତେ କହୁଛ ମୁଁ କୁଆଡେ ପାଗଳ।
ହେ ପ୍ରଭୁ, ଏ ବର୍ଷାଟା ଏଇ ଟାଇମରେ ହବାର ଥିଲା, ଆଉ ଟିକେ ସମୟ ଛାଡ଼ି ଯାଇଥିଲେ। ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଆମ ଭଉଣୀ କୃଷ୍ଣାର ଜନ୍ମଦିନ। ଯିବା ତ ପାଇଁ ସଉଦା ପାଇଁ କିଣାକିଣି କରିବାକୁ ଆସିଥିଲି। ଆଗ କାନ୍ଦୁରିଟାଏ, କୌଣସି କଥାର ଅବହେଳା ହେଲେ କାନ୍ଦି କାନ୍ଦି ଗଡ଼ିଯିବ। କଣ କରିବି? ଏ ବର୍ଷା ଠିକ ଟାଇମରେ ହେଇଗଲା।
ଚାଲିଯିବ, ତତେ ଛାଡି ସବୁଦିନ ପାଇଁ ଛାଡି ଚାଲିଯିବ। ଆରେ ତୁ ଯୋଉ ଚଢେଇକି ପାଳି ବସି ବଡ କରିଛୁ, ଦିନ ଆସିବ, ଦିନ ଆସିବ, ଏ ଶାଗୁଣା ତୋ ଚଢେଇ ବସାରୁ ତତେ ଉଡେଇ ନେଇ ପଳେଇବ।
ଆରେ ଏ ପାଗଳ, ଆରେ ବାହାରେ ବର୍ଷା ହଉଛି, ମୁଁ ଟିକେ ଆସିଲ ଏଠି ଆସିଛି। ଆରେ ତୁ ମୋ କଥା ଏମିତି କହିଲେ ବୁଝି କଣ?
ଆରେ ମୁଁ ପାଗଳ ନୁହଁ ରେ, ତୁ ସବୁଠୁ ବଡ ପାଗଳ। ମତେ କହୁଛୁ ମୁଁ କୁଆଡେ ପାଗଳ।
ଆରେ ପାଗଳ, କାହିଁ ଗପି ଚାଲିଛୁ?
ଦେଖିବୁ, ଦେଖିବୁ, ତୁ ଦିନେ ଫସିଯିବୁ, ଆଉ ଫସିଯିବୁ, ଆଉ ଚକ୍ରବ୍ୟୁହରୁ ବାହାରିବାର ବାଟ ଜାଣିଛୁ?
ଏ ପାଗଳ, ଏ ଆରେ ବର୍ଷା ହଉଥିଲା ବୋଲି ଟିକେ ଆଶ୍ରୟ ନେଇଛି ଏଠି। ଆରେ ତୁ ମୋ କଥା ଉପରେ କଥା କହି ଚାଲିଛୁ। ତୁ ଯା, ତୋ ବାଟରେ ଯା। ବର୍ଷା ଛାଡ଼ିଲେ ତୁ ଚାଲିଯିବୁନି?
ଛାଡ଼ିବନି। ଆରେ ବିପଦ ତ ପିଛା କେବେ ଛାଡ଼ିବନି। ସାରା ଜୀବନ ତୁ କାନ୍ଦିବୁ, ସାରା ଜୀବନ ତୁ କାନ୍ଦିବୁ।
ତୁ ତାହେଲେ ଏଠୁ ଭଲରେ ଭଲରେ ଯିବୁନି? ଆଉ କୋଉଠି ଯିବୁ ନା ମୁଁ ତୋତେ ପିଟି ପିଟି ବାହାର କରିବି?
ବାହାର କରିଦେବେ ତତେ ସମସ୍ତେ, ବାହାର କରିଦେବେ। ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ତୋ ପାଖରେ କେହି ନଥିବେ, କେହି ନଥିବେ।
ତାହେଲେ ଭଲରେ ଯିବୁନି? ଯିବୁନି ତ?
ନା।
ଆରେ ଯିବୁନି ତ? ଏ ପାଗଳଟା ଏମିତି କଣ କହୁଥିଲା? ହଁ, ପାଗଳଟା ମୁଣ୍ଡ କାମ କରୁନଥିବ, କଣ ଗୋଟେ କହିଦେଇଥିବ। ଆରେ ଏ କଣ, ଏ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ସେଦିନ ବି ଠିକ ଏଇଭଳି ବର୍ଷା ହଉଥାଏ, ଛାଡ଼ିବାର ନାଁ ଗନ୍ଧ ଧରୁନଥାଏ। ରାସ୍ତା କଡ଼ ନାଳରେ କଅଁଳିଆ ଶିଶୁଟିକୁ କିଏ ଛାଡ଼ି ଦେଇ ଚାଲିଯାଇଲା।
ତାର ବିକଳ କାନ୍ଦ ସହିପାରିଲିନି, ସାଙ୍ଗରେ ନେଇ ଚାଲି ଆସିଲି। ତାରି ଦୁନିଆରେ କେହି ନାହାନ୍ତି କି ମୋର ବି ଏ ଦୁନିଆରେ କେହି ନାହାନ୍ତି। 25 ବର୍ଷ ହେଇଗଲା, 25 ବର୍ଷ ହେଇଗଲା ଆମେ ଦୁହେଁ ଦୁହିଁଙ୍କର ସାଥୀ ହୋଇ ବସିଛୁ। ଦିନ ଗୁଡାକ କେତେ ଜଲ୍ଦି ଜଲ୍ଦି ଚାଲି ଯାଉଛି, କେତେ ଜଲ୍ଦି ଜଲ୍ଦି ଚାଲି ଯାଉଛି, କେତେ ଜଲ୍ଦି ଜଲ୍ଦି ଚାଲି ଯାଉଛି। ଏତେ ବଡ଼ ରାସ୍ତା ପଡ଼ିଛି, ତମେ ଏମିତି ଆଖିରେ ଅନ୍ଧପୁଟୁଳି ବାନ୍ଧିକି କଣ ଚାଲୁଛ? ଦେଖିକି ଚାଲ।
ଆବେ, ତୁ ତୋ ରାସ୍ତାରେ ଯା, ଆଉ ମତେ ମୋ ରାସ୍ତାରେ ଯିବାକୁ ଦେ।
ଏ ବଦମାସ, ମୋ ଚେନ୍ ଦେ, ନହେଲେ ପୋଲିସରେ ଦେଇଦେବି।
ଯଦି ବଞ୍ଚିବାର ଇଚ୍ଛା ଅଛି, ତତେ ଭଲରେ କହୁଛି, ତୁ ଚାଲିଯା, ନହେଲେ ତତେ ଜୀବନରୁ ମାରିଦେବି।
କଣ ହେଇଛି ବାବୁ? ଆପଣ ଏମିତି ବ୍ୟସ୍ତ ହୋଇ ଦୌଡ଼ୁଛନ୍ତି? ଆଜ୍ଞା, ତ ଧମକାଉଛି, ପୁଣି ଚେନ୍, ମତେ ଟିକେ ଖୋଲିକି କହିବେ କି ଆଜ୍ଞା?
ଆଜ୍ଞା, ବର୍ଷା ଲାଗି ଗାଡ଼ି ଚଲାରେ ଅସୁବିଧା ହେଲା, ସେଥିଲାଗି ମୁଁ ପାଖ ବସ୍ ଷ୍ଟପ୍ରେ ଛିଡ଼ା ହେଇଥିଲି। ବାସ୍, ବସ୍ ଷ୍ଟପ୍ରେ ଛିଡ଼ା ବେଳେ ଏ ଲୋକଟା ମୋ ପାଖରେ ଛିଡ଼ା ହେଇଥିଲା। ଆଉ ମୁଁ କିଛି ବୁଝିବା ପୂର୍ବରୁ ମୋ ବେକରୁ ମୋ ଚେନ୍ଟା ଝାମ୍ପି ଧରି ପଳେଇ ଆସିଲା। ତାପରେ ସେ ଦୌଡ଼ି ଦୌଡ଼ି ଆସି ମୁଁ ଏଇଠି ପହଞ୍ଚିଲି।
ସବୁ ବୁଝିଗଲି ବାବୁ, ସବୁ ବୁଝିଗଲି। ଆପଣ ଟିକେ ରୁହନ୍ତୁ, ମୁଁ ଦେଖୁଛି। ବାବୁ, ଚିକଣିଆ ଡ୍ରେସ୍ ପିନ୍ଧିଛ, ବଡି ଫଡି ବଢିଆ ବନେଇଛ ନାଇଁ? ମେହନତ କରିକି ଖା, ତମେ ଚୋରି ଚାରି କାହିଁ କରୁଛ? ଦିଅ ସେ ଚେନ୍ ଦେଲ, ଆଚ୍ଛା ଚେନ୍ ଦିଅ।
ମୋ ନାଁ କଣ ଜାଣିଛୁ? ମୋ ନାଁ ନାଗରାଜ ଚମ୍ପତି। ନାଗା, ଆଉ ଏ ନାଗାକୁ ବାନ୍ଧି ପାରିବନି ପଗା। ନାଗା ଯୋଉଠି ପାଦ ରଖେ ସେଇଟା ନାଗାର ଜାଗା। ତତେ ଭଲରେ କହୁଛି, ତୁ ମୋ ରାସ୍ତାରେ ପଶନି, ନହେଲେ ମରିଯିବୁ।
ଆବେ, ସେ ମାରିବାର ଧମକ ପରେ ଦବୁ, ଆଗ ସେ ଚେନ୍ ଦେ।
ଦେବି।
ଆରେ ଚେନ୍ ଦେ।
ଦେବିନି ବେ, କଣ କରିବି?
ଚେନ୍ ଦବୁନି?
ଦେବିନି।
ଚେନ୍ ଦବୁନି ତ? ଏଟା ଦେଖୁଛୁ, ଏଟା କଣ? ଇଏ ହଉଛି ପଖାଳ ଖିଆ ହାତ। ଗୋଟାଏ କର୍ଣ୍ଣକୁଣ୍ଡୁଳିକୁ ଦେବି ତ ମୁଣ୍ଡରେ ଦହି ଚଢେଇ ଦେବି। ଆବେ ଚେନ୍ ଦେ।
ଦେବିନି।
ଚେନ୍ ଦେବେ?
ଦେବିନି ବେ।
ଚେନ୍ ଦେବେ?
ଆବେ, ତୋର ଏତେ ପାଣି, ତୁ ନାଗା ଲାଙ୍ଗୁଡ଼ରେ ହାତ ମାରିଦେଲୁ। ଯାହା କଲୁ କିଛି ଭଲ କଲୁନି। ମୋ ବାକି ଖାତାରେ ତୋ ହିସାବଟା ଲେଖା ହେଲା, ଆଉ ତତେ ୟାକୁ ସୁଧ ମୂଳ ସହିତ ପରିଶୋଧ କରିବା ପାଇଁ ଆସିବ।
ଆରେ ଯା ଯା ଯା, ତୋ ଭଳିଆ ଏମିତି ହଜାରେ ମୁଁ ଧମକ ଶୁଣିଛି, ଆଉ ତୋ ଭଳିଆ ଲୋକ ବି ବହୁତ ଦେଖିଛି। ନିଅନ୍ତୁ ବାବୁ, ଆପଣଙ୍କ ଚେନ୍।
ଆପଣଙ୍କୁ କଣ ପାଇଁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ସମୟ ଆସିବ, ଆପଣଙ୍କ ସବୁ ଋଣକୁ ମୁଁ ନିଶ୍ଚୟ ଶୁଝିଦେବି।
ବାବୁ, ଆପଣ କେତେ ବଡ଼ ଲୋକ ବାବୁ, ମୁଁ ତ ହଉଛି ମଳିମୁଣ୍ଡିଆ ଲୋକଟିଏ। କାହିଁକି ଆପଣ ମୋ ଆଗରେ ହାତ ଯୋଡ଼ିକି ମତେ ଏମିତି ଛୋଟ କରିଦଉଛନ୍ତି? ଆପଣ ଯଦି ମୋ ଆଗରେ ହାତ ଯୋଡ଼ିବେ ମତେ ପାପ ଲାଗିବନି ବାବୁ?
ଆରେ, ପାପ କଣ ପାଇଁ ଲାଗିବ? ଆରେ, ଆପଣ ତ ମୋ ପାଇଁ ଜଣେ ଦେବଦୂତ ଭଳି। ତାପରେ ବି ଆପଣ ମୋ ଠାରୁ ବୟସରେ ବହୁତ ବଡ଼ ବି ହେବେ। ଆପଣ ମୋ ପାଇଁ ବଡ଼ ଭାଇ ଭଳିଆ। ହଉ, ଠିକ ଅଛି, ଆସନ୍ତୁ ନା, ମୁଁ ଆପଣଙ୍କ ଘରେ ନେଇ ଛାଡ଼ିଦେବି।
ନାଇଁ ବାବୁ, ଆପଣ ଯାଆନ୍ତୁ ବାବୁ। ଆଜି ମୋ ଭଉଣୀ କୃଷ୍ଣାର ଜନ୍ମଦିନ, ଭୋଜି ଭାତ ପାଇଁ ସଉଦା କିଣିବା ପାଇଁ ଆସିଥିଲି। ଆପଣ ଯାଆନ୍ତୁ, ମୁଁ କିଛି କିଣାକିଣି କରିକି ନେଇକି ଯିବି। ଆପଣ ଯାଆନ୍ତୁ ବାବୁ।
ଠିକ ଅଛି, ମୁଁ ତମକୁ କିଣା କିଣିରେ ସାହାଯ୍ୟ କରିବି ଆଉ ତମ ଘରେ ନେଇକି ଡ୍ରପ୍ କରିଦେବି।
ନାଇଁ ବାବୁ, ଆପଣ ଯାଆନ୍ତୁ, କାହିଁକି ଆପଣ ମୋ ପାଇଁ କଷ୍ଟ କରିବେ? ଯାଆନ୍ତୁ ବାବୁ।
ଆରେ ମନା କରନ୍ତୁ, କାଇଁ ମନା କରୁଛନ୍ତି? ଆରେ ଚାଲନ୍ତୁ ନା, ଆପଣ ଘରେ ନେଇ ଛାଡ଼ିଦେବି। ଆରେ ମନା କରନ୍ତୁ।
ଆପଣ ଯାଆନ୍ତୁ ନା ବାବୁ।
ଆରେ ଆସନ୍ତୁ ନା, ଆସନ୍ତୁ।
ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ଆସିଲାଣି ଓ ଏ ବିଜୁଳି ଘଡ଼ଘଡ଼ି ଶବ୍ଦରେ କାନ ଗୁଡ଼ା ସ୍ତବ୍ଧ ହେଇଯାଉଛି। ଭାଇ, ଏ ଭାଇ, ତୁ କୁଆଡ଼େ ଚାଲିଗଲୁ ଯେ? ମତେ ବର୍ଷାରେ ଡର ଲାଗିଲାଣି। ତୁ ଜଲ୍ଦି ପଳେଇ ଆସେ ଭାଇ।
ଏତେ ବଡ଼ ହେଲଣି, ଏ ବିଜୁଳି ଘଡ଼ଘଡ଼ିକୁ ଏତେ ଡର?
ତମେ କିଏ? ତମେ ଆଉ ଆମ ଘରକୁ କଣ ପାଇଁ ଆସିଛ?
ଆପଣ ନିଶ୍ଚିତ ଅର୍ଜୁନ ବାବୁଙ୍କର ଭଉଣୀ।
ହଁ, ମୁଁ ତାଙ୍କ ଭଉଣୀ କୃଷ୍ଣା। ହେଲେ ତମେ କିଏ?
ବାଇ ଦ ମ୍ୟାଡାମ, ଆଜି ତମର ଜନ୍ମଦିନ ନା? Many many happy returns of the day. Happy birthday to you.
ମୋ ଜନ୍ମଦିନ? ମୋ ଜନ୍ମଦିନ ବୋଲି ତମେ କେମିତି ଜାଣିଲ?
ଡରିବାର କିଛି ନାହିଁ ମ୍ୟାଡାମ। ତମ ଭାଇ ତମ ମାର୍କେଟିଂ ପାଇଁ ସବୁ ଜିନିଷକୁ ଖାଲି କରୁଥିବେ ମୋ ଗାଡ଼ିରୁ। ମୁଁ ଟିକେ ବର୍ଷାରେ ଭିଜି ଯାଇଥିଲି ତ ଟିକେ ଫ୍ରେଶ୍ ହେବା ପାଇଁ ଆଗୁଆ ପଳେଇ ଆସିଲି। ଆଚ୍ଛା କହିଲ, ତମ ବାଥରୁମଟା କୋଉଠି?
ଓ ମିଷ୍ଟର, ଚିହ୍ନା ନାହିଁ ଜଣା ନାହିଁ, କହିଲା କଣ ବାଥରୁମଟା କୋଉଠି? ଏଇଠି ଠିଆ ହୁଅ, ମୋ ଭାଇ ଆସୁ, ତାପରେ ଯାଇ କଥାବାର୍ତ୍ତା।
ଆଚ୍ଛା ମ୍ୟାଡାମ, ଏବେ ଟିକେ ଆଗରୁ ବିଜୁଳି ଘଡ଼ଘଡ଼ି ଡରି କାନ୍ଦୁଥିଲ, ତାପରେ ମ୍ୟାଡାମ ତମେ ରାଗିଲେ ଆହୁରି ସୁନ୍ଦର ଲାଗୁଛ।
କାଇଁ, ମୁଁ କଣ ସେମିତି ସୁନ୍ଦର ନୁହଁ କି?
କିଏ କହିଲା ତମେ ସୁନ୍ଦର ନୁହଁ? ଏଇ ସେମିତି ଜହ୍ନ ଆକାଶରେ ସୁନ୍ଦର ଦେଖାଯାଏ ଆଉ କଇଁ ପୋଖରୀରେ ସୁନ୍ଦର ଦେଖାଯାଏ। ତମେ ଠିକ ସେମିତି ସୁନ୍ଦର ଲାଗୁଛ। ଇଚ୍ଛା ହଉଛି ସେ ରାଗଟାକୁ ଏ ଛାତି ଭିତରେ ସାଇତି ରଖିବା ପାଇଁ।
ନିଦ ନ ଆସିଲେ ମୋ ଭାଇ ମତେ ରାଜକୁମାର ଗପ କହି ଶୁଆଇ ଦିଏ, ଆଉ ସେ ଗପରେ ମୁଁ ମନେ ମନେ ଭାବିଦିଏ ମୋ ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ନବା ପାଇଁ ଆସୁଛି, ଆଉ ସେ ଘୋଡ଼ାରେ ବସେଇ ମତେ ତା ସ୍ୱପ୍ନ ରାଇଜକୁ ନେଇଯାଉଛି। ସତରେ ସତରେ କଣ ମୋ ଭାଇର ଗପ ଆଉ ମୋ ଭାବନା ସତ ହବାକୁ ଯାଉଛି?
ମୁଁ ବି ଠିକ ସେଇ ସ୍ୱପ୍ନ ସବୁଦିନ ହିଁ ଦେଖେ। ସ୍ୱର୍ଗରାଜ୍ୟର ପରୀଟିଏ ବାଟବଣା ହୋଇ ମୋ ଅଗଣାରେ ଓହ୍ଲେଇ ଆସି ମତେ ହାତ ଠାରି ଡାକୁଛି ଆଉ ଆସି ମୋ କାନରେ କହୁଛି, ଏ ମୁଁ ତମ ରାଜକୁମାରୀ ଆଉ ତମେ ମୋ ରାଜକୁମାର। ଆଉ ତମକୁ ଦେଖିଲା ପରେ ନା ମତେ ଲାଗୁଛି ସେ ସ୍ୱପ୍ନ ମୋର ସତ ହବାକୁ ଯାଉଛି।
ମତେ କିଛି କହିଲ କି?
ଆରେ ନା, ତମେ ମତେ କିଛି କହିଲ କି?
କାଇଁ ନାଇଁ ତ। ଭାବୁଥିଲି ସେଦିନ ମୋ ପାଇଁ କେବେ ଆସିବ।
ଆରେ କୋଉ ଦିନ କଥା କହୁଛ?
ଯୋଉଦିନ ମୋ ସ୍ୱପ୍ନର ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢ଼ି ତା ବାହୁ ବନ୍ଧନରେ ବନ୍ଦୀ କରି ତା ସ୍ୱପ୍ନ ରାଇଜକୁ ଉଡ଼ି ଉଡ଼ି ନେଇଯିବ, ଠିକ ସେଇଦିନ କଥା।
ଆଚ୍ଛା ମ୍ୟାଡାମ, ତମ ରାଜକୁମାର ଯଦି ପକ୍ଷୀରାଜ ଘୋଡ଼ା ବଦଳରେ ଶଗଡ଼ ଗାଡ଼ି ନେଇକି ଆସେ, ତମେ କଣ ସେଇ ଶଗଡ଼ ଗାଡ଼ି ତା ରାଜଉବାସକୁ ଯିବ?
ଓ ମିଷ୍ଟର, ମୋ ରାଜକୁମାର ନାଁରେ ସେମିତି କଥା କହିବନି କହୁଛି।
ଆଉ ଯଦି କହେ?
ତାହେଲେ ମୁଁ ତମକୁ ଛାଡ଼ିବିନି।
ମୋର ଟିକେ କାମ ଅଛି, ଗଲାବେଳେ ଭାଇ ସହିତ ଦେଖା କରିଦେବି। ଆସିଲି, ବାଏ।
ଶୁଣ, ଚାଲିଗଲ ନା? ଗଲାବେଳେ ଟିକେ ପଛକୁ ବି ଚାହିଁଲନି। ସତରେ କଣ ମୋର ସେ ସ୍ୱପ୍ନ ସତ ହେବାକୁ ଯାଉଛି?
ମୋ ହୁଣ୍ଡି କୋଉ ସ୍ୱପ୍ନ ଦେଖୁଛୁ କି? ସେ ଯୋଉ ସ୍ୱପ୍ନ ହଉଥା ନା କାହିଁକି, ମୋ ହୁଣ୍ଡି ସ୍ୱପ୍ନ ଦେଖିଛି ମାନେ ସେ ସ୍ୱପ୍ନ ନିଶ୍ଚୟ ସତ ହବ। ଆଉ ମୁଁ ମୋ ହୁଣ୍ଡି ସ୍ୱପ୍ନକୁ ମୁଁ ସତ କରିବି।
ଭାଇ, ତୋ ଉପରେ ମୁଁ ରାଗିଛି। ଆଜିଠୁ ତୋର ମୋର କଟି, ତୋ ସହିତ ଜମା କଥା ନାହିଁ।
କଣ କରିବି କହୁନୁ? ଠିକ ଟାଇମରେ ପରା ବର୍ଷାଟା ହେଇଗଲା, କଣ କରିଥାନ୍ତି ମୁଁ?
ତତେ ଭଲ ଭାବେ ଜଣା ଅଛି ନା ଏ ବିଜୁଳି ଆଉ ଘଡଘଡିକୁ ମତେ କେତେ ଡର। ତାପରେ ବି ତୁ ମତେ ଛାଡିକି ଚାଲି ଯାଇଥିଲୁ। ଆଜି ଯଦି ମୋର କିଛି ହେଇଯାଇଥାନ୍ତା?
ଏ ହୁଣ୍ଡି, ଆରେ ତୋର କିଛି ହେଇଯିବ ନା ହୁଣ୍ଡି? ସତ କହୁଛି ନା ହୁଣ୍ଡି, ତୋର ଏ ଭାଇଟା ନା ଗୋଟେ ଜିଅନ୍ତା ଶବ ପାଲଟି ଯିବ ଲୋ ହୁଣ୍ଡି, ଜିଅନ୍ତା ଶବ ପାଲଟି ଯିବ।
ଏ ଭାଇ, ତୁ କାନ୍ଦୁଛୁ? ହେଲେ ତୁ ପରା ମୋ ପାଖରେ ଅଛୁ, ମୋର କାଇଁ କଣ ହବ ଯେ? ମୁଁ ତତେ ଛାଡି କଥା ଦଉଛି ଭାଇ, କୁଆଡେ ଯିବିନି, କୁଆଡେ ଯିବିନି ମୁଁ ତତେ ଛାଡି, କୁଆଡେ।
ଏ ହୁଣ୍ଡି, ଆରେ ଝିଅ ଜନ୍ମ ପୁରା ପର ଘରକୁ ଲୋ। ଯୋଉଦିନ ତୁ ମଙ୍ଗୁଳା ପାଟ ପିନ୍ଧି ଆଉ ମଥାରେ ଓଢ଼ଣୀ ଦେଇ ଆଉ କାହା ଘରକୁ ଚାଲିଯିବୁ ନା, ସତ କହୁଛି ଲୋ ହୁଣ୍ଡି, ମୁଁ ସତ କହୁଛି, ସେଇଦିନ ନା ତୋ ଭାଇ ଆଖିରୁ ଏମିତି ଖୁସିର ଲୁହ ଗୁଡାକ ବହିଯିବ।
ଭାଇ, ତୁ ପରା ଦେହ ହେଲେ ମୁଁ ତ ଛାଇ, ଆଉ ଏ ଦେହରୁ ଛାଇ କେମିତି ଅଲଗା ହବ ଭାଇ? ତତେ କଥା ଦଉଛି ଭାଇ, ମୁଁ ତତେ ଛାଡି କୁଆଡେ ଯିବିନି। ଏଇଟା ଖାଲି ତୋ ଗଣ୍ଠି ପଡିଲା, ସେ ପଟଟା ତୋର ହେଲେ ଏ ପଟଟା ମୋର। ଆଉ ଏଇ ଯୋଉ ମଝିରେ ଗଣ୍ଠି ଅଛି, ଏ ଗଣ୍ଠି ଏତେ ମଜବୁତରେ ପଡିଛି ଯେ ଆକୁ କେହି ଫିଟେଇ ପାରିବେନି। କାହିଁକି ଜାଣିଛୁ? ଏ ଗଣ୍ଠି ପରା ଆମ ସ୍ନେହ ଆଉ ଭଲ ପାଇବାର ଗଣ୍ଠି। ଆଉ ୟାରି ଭିତରେ ଆମେ ସାଇତି ରଖିବା ଆମର ସେ କାହାଣୀକୁ।
ଏ କାହାଣୀକୁ ଯିଏ ଶୁଣିବ ସିଏ କହିବ ଇଏ ହଉଛି ଭାଇ ଭଉଣୀଙ୍କ ନୂଆ କାହାଣୀ।
ସିଏ କହିବ। ନୂଆ କାହାଣୀ। ଆଜି କଣ ତୋର ମନେ ଅଛି ନା ସେଇଟା ବି ଭୁଲି ଯାଇଛୁ?
ଆଜି କଣ? କାଇଁ, ମୋର ତ କିଛି ମନେ ପଡୁନି। ଆଜି କଣ କି ଆଜି?
ମନେ ନାହିଁ ତୋର?
ନା।
ସତ କହୁଛି ଭାଇ, ମାରିଦେବି କହୁଛି ତତେ।
ମନେ ତ ନାହିଁ ମୋର।
ମାରିଦେବି କହୁଛି ତତେ।
ରହ ରହ, କହୁଛି କହୁଛି କହୁଛି। ଆଜି ହଉଛି ଭଉଣୀ କୃଷ୍ଣାର ଜନ୍ମଦିନ।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ବି।
ସେଇଟା ବି ଆଜି କି?
ସେଇଟା ବି ଭୁଲି ଯାଇଛୁ ନା?
ମୋର ମନେ ନାହିଁ।
ହଁ, ତୁ ତ ତୋ କାମରେ ବିଜି ରହିବୁ ନା, ମୋ କଥା କାଇଁ ତୋର ମନେ ରହିବ ଯେ? ଆସିଲୁ ଆସିଲୁ, ତୋ ହାତରେ ରାକ୍ଷୀଟା ବାନ୍ଧିଦିଏ। ଭାଇ, ଏବେ ରାକ୍ଷୀ ବନ୍ଧନ ତ ସରିଗଲା। ଆଜି ହଉଛି ମୋ ଜନ୍ମଦିନ, ଆଉ ରାକ୍ଷୀର ପାଉଣା ଦିଟା ଯାକ ମୁଁ ନେଇକି ରହିଛି। ଦେ ମୋ ପାଉଣାଟା ଦେ। ଦଉନୁ? ଶୁଣା ଯାଉନି କି ତତେ? ଆରେ, ମୋ ପାଉଣାଟା ତ ଦେ। ଦବୁନି ତ? ଆଜିଠାରୁ ତୋର ମୋର କିଛି ବି କଥାବାର୍ତ୍ତା ନାହିଁ, ଆଉ ମତେ ଡାକିବୁନି କହୁଛି। ରୁଷି ଯାଉଛି ହେଲା, ଆଉ ଡାକିଲେ ଜମା ଶୁଣିବିନି। ପାଉଣାଟା ବି ଦେଲାନି। କେମିତିକା ଭାଇ ହେଇଛି କେଜାଣି? ଭାଇ, ମୋ ପାଇଁ?
ତୋ ପାଇଁ।
ସତରେ?
ସତରେ।
Thank you.
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲ ଯେତେ ଝଡ଼ ବତାସ ଅଲଗା ହବା ନାହିଁ।
ଦେହର ଛାଇ ଅଲଗା ହବା ଦେଖିଛନ୍ତି କେବେ କୁହ? ସୁଖ ଦୁଃଖରେ।
ଆରେ, ଜୀବନରେ ଆକୁ ହିଁ ତ ଖୁସି କୁହନ୍ତି। ଖାଲି ଖାଅ ପିଅ ଆଉ ନିଜ ଲାଇଫକୁ ଏନ୍ଜୟ କର। ଆଜି ମୁଁ ବହୁତ ଖୁସି। ଆରେ, ଗୋଟେ ଏତେ ବଡ଼ ବାରର ଓନର ହୋଇ ମଧ୍ୟ ସେ ଆଜି ମୋ ସହ ଡ୍ୟାନ୍ସ କଲେ। ଆଉ ସେତିକି ନୁହଁ, ଫ୍ରେଣ୍ଡସିପ୍ ରଖିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆଜି ମୁଁ ବହୁତ ଖୁସି। ସତରେ ସେ ବହୁତ ହ୍ୟାଣ୍ଡସମ୍।
ତମେ ଏଠି? ମୁଁ ସେପଟେ ତୁମକୁ ଡ୍ୟାନ୍ସ ଫ୍ଲୋର ସାରା ଖୋଜୁଛି। ବାଇ ଦ we, ତମ ନାଁଟା କହିଲେନି ଯେ?
ମୋ ନାଁ ଗଙ୍ଗୋତ୍ରୀ, I mean Gangotri Choudhury.
Nice. ମୋ ନାଁ ନାଗରାଜ। ସତରେ ତମ ଡ୍ୟାନ୍ସ ପୁରା ମତେ ମତୁଆଲା କରିଦେଇଛି। ଏତେ ଝିଅ ମୋ ବାରକୁ ଆସୁଛନ୍ତି, ହେଲେ ତୁମ ଭଳି ଅପ୍ସରୀ ମୁଁ ଆଜି ଯାଏ ବି ଦେଖିନି।
ଆରେ, ତମ ଡ୍ୟାନ୍ସ ବି ତ କିଛି କମ୍ ନଥିଲା। ଗୋଟେ ପ୍ରଫେସନାଲ ଡ୍ୟାନ୍ସର ଭଳି ଲାଗୁଥିଲା।
Thanks for your comment. ନା କମ୍ପ୍ଲିମେଣ୍ଟ ବୋଲି ଭାବି।
ଆରେ ନା ନା, ଏଇଟା ତ କମ୍ପ୍ଲିମେଣ୍ଟ ଥିଲା। ଆଉ ଏମିତିରେ ବି ମୁଁ ତମକୁ କମେଣ୍ଟ କଣ ପାଇଁ କରିବି?
ଆରେ ଆସ ନା, ପାର୍ଟିଟା କଣ ଏତିକିରେ ସାରିଦବା ନା କଣ? ରାତିଟା ପଡ଼ିଛି, ଆମେ ଡ୍ରିଙ୍କସ୍ କରିବା ଆଉ ଏନ୍ଜୟ ବି କରିବା।
ନା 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 ନା, ଆଜି ମୁଁ ବହୁତ ପିଇ ସାରିଲିଣି। ଆଉ ଯଦି ଅଧିକ ପିଇବି, ତାହେଲେ ମୁଁ ନିଜ କଣ୍ଟ୍ରୋଲ ହରାଇ ବସିବି।
ଆରେ ବେବି, ତମେ ଟେନସନ କଣ ପାଇଁ ନଉଛ? ତମର ସବୁ ପ୍ରକାର ଖ୍ୟାଲ ରଖିବା ପାଇଁ I am always ready.
ସତରେ ତମ ଭଳି ଯେମିତି କିଏ ଖ୍ୟାଲ ରଖିଲା ଭଳି ମିଳେ, ତାହେଲେ ଜଣେ ତ ଆଉ ଜଣ ପ୍ରତି ଆପେ ଆପେ ଟାଣି ହେଇଯାଏ, ଠିକ ଯେମିତି ମୁଁ।
ଆଚ୍ଛା ଗଙ୍ଗୋତ୍ରୀ ମ୍ୟାଡ଼ାମ, ମୋ ବାର ଆରେଞ୍ଜମେଣ୍ଟ ଆପଣଙ୍କୁ କେମିତି ଲାଗିଲା?
ଆରେ, ଏଇଟା ତ ବାର ନୁହଁ, ଗୋଟେ ଫାଇଭ ଷ୍ଟାର ହୋଟେଲରୁ କିଛି କମ୍ ଲାଗୁନି।
ଆଜିଠାରୁ ଏ ବାରଟା ହେଉଛି ଆପଣଙ୍କର, ଆଉ ଏ ବାରର ଓନର ହେଉଛନ୍ତି miss Gangotri Choudhury.
Nice, nice joke, nice joke.
ମୁଁ ଠିକ ଜାଣିଥିଲି ମୋ କଥା ଶୁଣି ତୁମେ ହସିବ ବୋଲି। ଏଇଟା ଜୋକ୍ ହେଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଏ ନାଗରାଜ ଯେତେବେଳେ ତୁମକୁ ମନ ଦେଇ ସାରିଛି, ଏ ବାର ବି ମୋର ହେଇଗଲା।
ତାମାନେ?
ତାମାନେ ମୁଁ ତୁମକୁ ଭଲ ପାଇସାରିଛି। ଆଉ ଯଦି କହିବ, ଆସନ୍ତା ସପ୍ତାହରେ ଆମେ ଯାଇ କୋର୍ଟ ମ୍ୟାରେଜ କରିଦେବା।
ଆଉ ମୁଁ ବି ମନେ ମନେ ତମକୁ ଭଲ ପାଇସାରିଛି। ହେଲେ ମୋ ଆଖି କଥା ମୋଠୁ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ଆଉ ଆଜି ତମ କଥା ଶୁଣି ମୋ ପାଦ ଆଜି ତଳେ ଲାଗୁନି। ଆରେ, ଇଚ୍ଛା ତ ହେଉଛି ଏ ବାରରେ ତମ ସହିତ ଏମିତି ଡାନ୍ସ କରିବା ପାଇଁ ଆଉ ଡ୍ରିଙ୍କ୍ସ କରିବା ପାଇଁ। ହେଲେ ଏ ନିଶାଟା ପୁରା ଖସିଗଲାଣି। ଯଦି କିଛି ଡ୍ରିଙ୍କ୍ସ ଆରେଞ୍ଜମେଣ୍ଟ ହେଇଯାନ୍ତା ତାହେଲେ।
Yes, why not? ଆସନ୍ତୁ ମିସ୍ ଗଙ୍ଗୋତ୍ରୀ ମ୍ୟାଡ଼ାମ।
ଆରେ, ଏତେ ସବୁ ପରେ ଏ ଫର୍ମାଲିଟି କଣ ପାଇଁ? ତ ମତେ ମିସ୍ ଡାକିବା ବଦଳରେ ଗଙ୍ଗୋତ୍ରୀ ଡାକିପାରିବ।
ଆଜି ଏ ବାରରେ ଆମେ ରାତି ସାରା ଡ୍ରିଙ୍କସ୍ କରିବା, ଆଉ ମନ ଭରି ଏନ୍ଜୟ ବି କରିବା। ମୋ ନାଁ ନାଗରାଜ ଚମ୍ପ। ନାଗରାଜ ଚମ୍ପ। ନାଗା।
ପାରିବନି ପଘା। ଆଉ ଏ ନାଗା ଯୋଉଠି ପାଦ, ଯୋଉଠି ପାଦ, ଏଇଟା ନାଗାର ଜାଗା। ଖେଳ ଏବେ ଆରମ୍ଭ ହେଲା।
ଜନ୍ମ ହେଲା ଦିନଠାରୁ ବାପା ମାଙ୍କ ମୁହଁ ଦେଖିନି। ମତେ ମୋ ବାପା ମା ଭାବି ଜୀବନ ସାରା ତୋ ହାତ ଧରି ବାଟ ଚାଲିଲି। ତୁ ମୋ ଉପରେ ରାଗିଛୁ ନା ଭାଇ? ମତେ କାହିଁକି ପର କରିଦଉଛୁ?
ଝିଅ ମୋ ଉପରେ ପର ଘରକୁ ମା, କଣ କରିବି କହୁଛି?
ମତେ ମାର, ମତେ ଦଣ୍ଡ ଦେ, ହେଲେ ମତେ ଯିବା କଥା କହନି।
ଆକାଶରେ ବର୍ଷା ନାହିଁ, ହେଲେ କଳାହାଣ୍ଡିଆ ମେଘଟା ଧୀରେ ଧୀରେ ଆକାଶକୁ ଘାଣ୍ଟି ଦେଲାଣି। ହେଲେ ସୂର୍ଯ୍ୟର ଦେଖା ନାହିଁ, ଚନ୍ଦ୍ରର ବି ଦେଖା ନାହିଁ, ବିଜୁଳି ନାହିଁ, ହେଲେ ଆକାଶଟା ଜନ୍ମ ଉଠୁଛି। ଆକାଶଟା ଜନ୍ମ ନେଇ ଉଠୁଛି। ଆରେ ବର୍ଷା ହବ ଭାବି ମୟୂରଟା ପୁଚ୍ଛ ଟେକି ନାଚିବାକୁ ଆରମ୍ଭ କଲାଣି। ଆଉ ସେପଟେ ସେପଟେ ବାଘ ମୟୂର ଶିକାର କରିବାକୁ ଯାଇ ବୁଦା ମୂଳରେ ଲୁଚି ବସିଛି। ଆରେ, ମୟୂର କଣ ଦୋଷ ଥିଲା? ମୟୂର କଣ ଜାଣିଥିଲା ତାର ଖୁସି କିଛି କ୍ଷଣିକ ପାଇଁ? ତମ ମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ, ଏ ବାଘଟା କିଏ? ଆଉ ଏ ବାଘ କିଏ? ଏଠି ସମସ୍ତେ ଗୋଟେ ଗୋଟେ ମଣିଷ ମୁଖା ପିନ୍ଧା ବସିଥିବା ବାଘ। ଆରେ ମୁଁ ତମକୁ ଉପଦେଶ ଦଉଛି, ସୁଧୁରି ଯା। ଆରେ ସୁଧୁରି ଯା, ନହେଲେ ସମସ୍ତେ ମରିବ, ସମସ୍ତେ ମରିବ।
ମତେ ଯାହା ମରଣ ହଉନି। ଘର ଆସି ମୁଣ୍ଡ ଉପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଶାଶୁକୁ ଟିକେ ଚାହା ଦେଲେନି। ପୁଅ ପୁଣି ବୋହୂ କରି ନେଇକି ଆସିଛି। ଆଲୋ ବୋହୂ, ଏ ବୋହୂ, କୁଆଡେ ଗଲୁ ମା? ଚା ଟିକେ ଆଣିଦେ।
ମା, ଚା ନିଅନ୍ତୁ ମା।
ମରଣ ହଉନି ତା ମତେ। ଏତେ ଜଲ୍ଦି କାଇଁ ନେଇକି ଆଇଲୁ ମା? ଆଉ ଟିକେ ତ ଲେଟ୍ କରିକି ନେଇକି ଆସିଥାନ୍ତୁ, ମୁଁ ତ ମରିକି ଭୂତ ହେଇଯାଇଥାନ୍ତି। ଚାଟା ତାପରେ ଆଣିକି ମୋ ମୁଣ୍ଡ ଉପରେ ଢାଳି ଦେଇଥାନ୍ତୁ।
ମା, ଦେହ ଟିକେ ଭଲ ଲାଗୁନି ମା, ଆଉ ସକାଳ ଠାରୁ ମୁଣ୍ଡଟା ବି ଟିକେ ବୁଲେଇ ହଉଛି। ସେଥିପାଇଁ ବୋଧେ ଆପଣଙ୍କର ଚା ଆଣିବାରେ ମୋର ଟିକେ ଲେଟ୍ ହେଇଗଲା ମା।
ଥାଉ ସେ ଶୁଆଗିଆ କଥା ବା, ଚାଟା ଆଣିକି ଦବୁ ନା ସେଇଠି ବସି ଗପିବୁ ବା?
ନିଅ ମା, ଚା ନିଅ।
ଏଇଟା ଚା ନା ଗୋବର ପାଣି ବା? ବାପା ମା ତ ନାହାନ୍ତି, ଶିଖେଇବ କିଏ ତମେ ବା? ମୋ ଭାଇ ତତେ କଣ ଏଇଆ ଶିଖେଇ ପଠେଇଛି? ଶାଶୁ ମତେ ଜବାବ ଦବୁ।
ମା, ମୋ ଭାଇ ମତେ ସବୁ ଶିଖେଇଛନ୍ତି ମା। ମୋର ଯଦି କିଛି ଭୁଲ ଥାଏ, ମତେ କ୍ଷମା କରିଦିଅନ୍ତୁ। ହେଲେ ମୋ ଭାଇ ବିଷୟରେ ସେମିତି କିଛି କୁହନ୍ତୁ।
ଆଲୋ ଆଲୋ, ଯାହା ମତେ ମରଣ ହଉନି। ବାନ୍ଧି ଯାଉଛି ଭାଇକୁ କହିଲେ ମରିଯାନ୍ତା କି ସେଇଟା?
ମା, ମା।
ଆସିଗଲୁ? ଦେଖ, ଛୋଟ ଲୋକ ଘର ଝିଅକୁ ମୁଣ୍ଡରେ ଆଣି ବସେଇଛୁ। ଦେଖ, ବାହାରି ଆସୁ ଆସୁ ଶାଶୁ ମୁହଁରେ ଜବାବ ଦେଲାଣି।
ମା, ଗଙ୍ଗୋତ୍ରୀ କାଇଁ? ସେ ଘରକୁ କେତେ ହେଲା ଆସୁନି? କୋଉଠି ଅଛି ସେ?
ସେଠି ବୋହୂ ଆସି ଶାଶୁ ମୁହଁରେ ଜବାବ ଦଉଛି, ସେଇଟା ତତେ ଦେଖାଯାଉ। ପଳେଇ ଆଇଲା ଜେରା କରିବାକୁ।
ମା, ମୁଁ ତମକୁ କିଛି ପଚାରୁଛି ନା?
ଖେଳିବାକୁ ଯିବ ବୟସ ତାର, ଯାଇଥିବ ଆସିବନି।
ମା, ଏ ସମାଜରେ ମୋର ଆତ୍ମସମ୍ମାନ ବୋଲି ଗୋଟେ ଜିନିଷ ଅଛି। ଗଙ୍ଗୋତ୍ରୀ ସେ ଆତ୍ମସମ୍ମାନକୁ ମାଟିରେ ମିଶାଇ ସାରିଲାଣି। ସେ ସମାଜରେ ଖରାପ ପିଲା ସହିତ ମିଶି ନିଶା ଖାଉଛି। ଲୋକମାନେ ତା ବିଷୟରେ ଗପିବା ଆରମ୍ଭ କରିଦେଲେ।
ସ୍ତ୍ରୀ ଏଠି ମୁହଁରେ ଜବାବ ଦଉଛି, ସେଇଟା ଜାଣିବାର ନାହିଁ। ମୋ ଝିଅ କୁଆଡେ ପଳେଇଲା ସେଇଟା ତ ଆଖିକି ଦେଖାଯାଉଛି।
ମା, ତୋର ମୋର କଣ ମା? ତୁ ତ ମୋ ମା। ଗଙ୍ଗୋତ୍ରୀ ସେ ମୋ ଭଉଣୀ।
ସମ୍ପଦ।
ମା, ମା କେବଳ ମା ଥାଏ ନା? ଆଖି ଖୋଲିବା ଦିନରୁ ମୁଁ ତତେ ହିଁ ଦେଖିଛି। ମାଡ଼ଗାଳିକୁ ଭଲ ପାଇବା ଭାବି ବଡ ବି ହେଇଛି।
ରଖେ ମ ତୋ ସେ ସୁଆଗିଆ କଥା। ମୁଁ ଠିକ ଜାଣିଛି, ମତେ ମାରିବା ପାଇଁ ତମେ ସବୁ ପ୍ଲାନ୍ କରିଛ। ସେଥିପାଇଁ ତ ମୁଁ ଯୋଉ ଝିଅକୁ ଠିକ କରିଥିଲି, ତାକୁ ନ ବାହା ହେଇକି ତୁ ଏଇ ଛୋଟ ଲୋକ ଘର ଝିଅକୁ ଆଣି ଠିଆ କରିବି। ତାକୁ ପଚାରେ ତ, ସେ କଣ ପାଇଁ ମତେ ଗୋବର ପାଣି ପିଇବାକୁ ଦେଲା, ପଚାରେ।
ଆରେ, କଣ ହେଇଛି କୃଷ୍ଣା?
ଆରେ, ସେ ସଦାବେଳେ ସେମିତି। ତମକୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉ କଥା ଲୁଚେଇ ରଖିଥିଲି, ତମକୁ ଆଜି ମୁଁ କହିଦଉଛି। ତମକୁ ସହି ସହି ଲଢିବାକୁ ପଡିବ। ଯେମିତି ମୋ ଆଖିର ଲୁହକୁ ଓଠରେ ଚାପି ବଞ୍ଚିଛି।
ଆରେ, କୋଉ କଥା? ଆଉ ମୁଁ ତମ ଉପରେ ଖରାପ କଣ ପାଇଁ ଭାବିବି? କୁହ, କଣ କହିବାକୁ ଚାହୁଁଛ?
ମୁଁ କୁଆଡେ ଶୁଣିଛି ମୋ ମା ଦେଖିବାକୁ ଗୋଟେ ପରୀ ଭଳି। ହେଲେ ଜାଣିବାର ହେଲା ପରେ ଜାଣିଲି, ମୋ ମା ତ ସତରେ ଗୋଟେ ପରୀ ହେଇଯାଇଛି। ଆଉ ମୋ ଜିଦ୍କୁ ରଖି ମୋ ବାପା ଦ୍ୱିତୀୟ ବିବାହ କରିଥିଲେ। ଆଉ ଏଇ ହଉଛି ମୋର ସେଇ ସାବତ ମା। ବାସ୍, ମା ଆସିବାର 5 ବର୍ଷ ପରେ ମୋ ବାପା ବି ଚାଲିଗଲେ। ସେତେବେଳକୁ ଏଇ ଗଙ୍ଗୋତ୍ରୀଟା ଜନ୍ମ ହୋଇଥାଏ। ବାପାଙ୍କ ଦେହାନ୍ତ ପରଠାରୁ ଏଇ ମା ମତେ ଭଲରେ ଦେଖିପାରେ ନା, ଭଲ ମୁଠାଏ ଖାଇବାକୁ ଦିଏ ନା, ଭଲରେ ମତେ ପିନ୍ଧିବାକୁ ବି ଦିଏ ନା। ମାମୁଙ୍କ କଥାରେ ପଡି ମୋ ସହ ସଦାବେଳେ ହତାଦର କରି ଆସିଛି, ସେ ହତାଦର କରି ଆସିଛି।
ଏ ବିକାଶ, ତମେ କାନ୍ଦୁଛ? ଆରେ, ତମେ ଯଦି ଏମିତି ଛୋଟ ପିଲା ପରି କାନ୍ଦିବ ଆଉ ଭାଙ୍ଗି ପଡିବ, ମୁଁ ମୋ ନିଜକୁ କେମିତି ଷ୍ଟ୍ରଙ୍ଗ କରିବି କହିଲ? ମୋର ବିଶ୍ୱାସ, ମୁଁ ତମର ସେ ଖୁସିକୁ ନିଶ୍ଚୟ ଫେରେଇ ଆଣିବି। ଆଉ ମତେ ଯେତେ କଷ୍ଟ ହଉନା କାହିଁକି, ମାଙ୍କୁ ନିଶ୍ଚୟ ବଦଳେଇ ଦେବି। ତମେ ଜମା କାନ୍ଦନି।
ଆରେ ଆସ ନା। ଏଇଟା ହେଉଛି ଆମ ଘର। ମାମୁଁ, ତାଙ୍କୁ ନେଇକି ଆସ।
ଏଇଠି ମୋ ଭାଣିଜୀ ଓକେ କରିଛି ମାନେ ଆଉ କେହି କିଛି କରିବାର ନାହିଁ।
ଗଙ୍ଗୋତ୍ରୀ, ଇଏ କି ଫାଷ୍ଟ ଚାଲିଛି? ଏ ବଦମାସଟାକୁ ଘରକୁ ଆଣିବା ପାଇଁ ସାହସ କେମିତି କଲୁ?
ଶୁଣ ମିଷ୍ଟର ବିକାଶ ଚୌଧୁରୀ, ଏ ଗଙ୍ଗୋତ୍ରୀ ଉପଦେଶ ଦଉଥିବା ଲୋକମାନଙ୍କୁ ଘୃଣା କରେ ମୁଁ। ଆଜି ପର୍ଯ୍ୟନ୍ତ ମୋ ଇଚ୍ଛା ଯାହା ହେଇଛି, ମୁଁ ସେଇଆ କରି ଆସିଛି, ଆଉ ଆଗକୁ ମଧ୍ୟ ମୁଁ ସେଇଆ ହିଁ କରିବି। ହଁ, ଶୁଣ, ଏ ହଉଛନ୍ତି ମୋ ହଜବେଣ୍ଡ। ଆଉ ଆଜିଠାରୁ ଏଇଠି ମୋ ସହ ଏଇ ଘରେ ରହିବେ। ଆଉ ମୁଁ ଆଶା କରୁଛି ତମକୁ ଯେମିତି କିଛି ପ୍ରୋବ୍ଲେମ ନ ହୁଏ।
ଗଙ୍ଗୋତ୍ରୀ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ଜାଣିଛୁ, ଆଉ ତୁ ତାକୁ ମ୍ୟାରେଜ କଲୁ, ଠିକ ଅଛି। ତୁ ତାକୁ ମ୍ୟାରେଜ କରି ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଛୁ? ଆବେ, ଏଟା ଗୋଟେ ବ୍ୟାଡ କ୍ୟାରେକ୍ଟର, ସେଟା ଗୋଟେ ଚୋର, ସେଟା ଗୋଟେ ବଦମାସ।
ମୋ ନାଁ ଗଙ୍ଗୋତ୍ରୀ। ମୁଁ ଦିନରେ ଜଳାଏ ବତୀ। ବହୁତ ହେଇଗଲା ତମ କଥା, ବହୁତ କହିଦେଲ ତମେ, ଆଉ ବହୁତ ଶୁଣିନେଲି ମୁଁ। ଆଉ ପଦେ ଯଦି ମୋ ହଜବେଣ୍ଡଙ୍କ ନାଁରେ ତମେ କିଛି କହିଛ, ତାହେଲେ ମୁଁ ଭୁଲି ଯିବି ତମ ସହିତ କିଛି ରିଲେସନ ଥିଲା ବୋଲି।
ଗଙ୍ଗୋତ୍ରୀ!
ଶୁଣ ଗଙ୍ଗୋତ୍ରୀ, ମୋ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ଜଣଙ୍କ ଜୀବନ ସାଥୀ ଭାବେ ବାଛିବା ପୂର୍ବରୁ ଏସବୁ ଜାଣିବା ନିହାତି ଦରକାର। ତା ଛଡ଼ା ଦୁର୍ଭାଗ୍ୟବଶତଃ ତୁମ ଭାଇଙ୍କ ସହିତ ମୋର ଆଗରୁ ଥରେ ଦେଖା ହେଇଥିଲା, ଆଉ ସେତେବେଳେ ମୋ ପାଖରେ ଗୋଟିଏ ବି ଟଙ୍କା ନଥିଲା।
ଆଉ ଗୋଟିଏ ଗୋଟିଏ ଟଙ୍କା ପାଇଁ ମୁଁ ଦୁଆର ଦୁଆର ବୁଲୁଥିଲି। ଭଗବାନ ମୋ ଦୁଃଖ ସହିପାରିଲେନି। ହାତୀ ମୁଣ୍ଡରେ ସୁନା କଳସ ଢାଳିଲା ଭଳିଆ ମୋ ମୁଣ୍ଡରେ ସବୁ କଳସୀ ଅଜାଡ଼ି ଦେଲେ। ଆଉ ଆଜି ସେ ନାଗରାଜ ଚମ୍ପତିର ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦବ।
ଓହୋ, ଏଇଠି ଜୋଇଁ ପୁଅ, ଏଇଠି ଜୋଇଁ ପୁଅ। ଆଉ ତ ଟୋକା କଥା ଶୁଣୁଛ କହିଲ? ଟୋକା କଥା କାହିଁ ଶୁଣୁଛ? ଆରେ ଅଥରଟା ଗୋଟେ ଚଢେଇ ନା ତା କଥା ଗୋଟେ କଥା ବା। ନିଜେ ତ ଗୋଟେ ଛୋଟ ଘର ଝିଅକୁ ବାହା ହେଇ ପଳେଇ ଯାଇଛି, ଏଠି ଆଜି ଭାଷଣ ଦଉଛି, ଭାଷଣ।
ମାମୁଁ!
ହଁ ମାମୁଁ, ହଁ।
ମ୍ୟାଡାମ ତାହେଲେ ଏଇଠି ଛିଡା ହେଇ ସବୁ ଶୁଣୁଛୁ। ସୁନ୍ଦର, ଅତି ସୁନ୍ଦର। ବାଇ ଦ we, ମୋ ଗେହ୍ଲି ଭାଉଜ ତମକୁ ନମସ୍କାର କରିବି ନା ମୁଣ୍ଡିଆ ମାରିବି?
ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। ଭାଉଜ ବୋଲି କହି ସମ୍ବୋଧନ କଲ, ସେତିକି ମୋ ପାଇଁ ଯଥେଷ୍ଟ।
ଓହୋ, ଖାଲି ତ ହା ହା। ଆଉ ଭଣଜା, ଭାଣିଜୀ ବୋହୂ କନେ ଆଜି କଣ ମାନେଜି ସ୍ୱରଟା କୋଇଲି ଭଳିଆ ମଧୁର ସ୍ୱର, ମୋ ଝିଅ କଣ ଇଏ ମାନେଜି। ଲାଗିଲା ଲାଗିଲା। ଯାହା କହ ଭଣଜା, ମୋ ଭାଣିଜୀ ବୋଉର ଆଚାର, ବ୍ୟବହାର, ଶିଷ୍ଟାଚାର, ଦାଣ୍ଡ ଭାରି ଡେରେ, ଭାରି ଡେରେ। ସବୁଟା ଛିଡେଇକିରି ଆଣିଛି ମୋ ଝିଅ ପଳେଇ ମା। ଭଲ ଭଲ।
ମାମୁଁ, ଭିତରକୁ ଆସ।
ହଁ। ହଁ, ମାର ତୁ ଯା, ମୁଁ ଟିକେ ହିସାବଟା କରିଦେଇକି ଯାଉଛି। ହଁ, ହିସାବଟା ବହୁତ ଅଛି ପରା।
ହିସାବ? କି ହିସାବ? ହିସାବର ସମୟ ଏବେ ଆସିନି ମାମୁଁ। ହେଲେ ହିସାବର ସମୟଟା ନିହାତି ଆସିବ। ମାମା, ଭିତରକୁ ଆସ। ମାମା ତମକୁ ଦେଖିଲେ ବହୁତ ଖୁସି ହେଇଯିବ।
ତୁମେ ଚାଲ, ମୁଁ ଆସୁଛି, ଟିକେ କାମ ସାରିବି। ଶୁଣ ମିଷ୍ଟର ବିକାଶ ବାବୁ, ଆରେ ମନେ ରଖିଛ ନା ଭୁଲି ଯାଇଛ?
କୃଷ୍ଣ, ଭିତରକୁ ଯିବ। ଆରେ ଯାଅ କହୁଛି, ଯାଅ କହିଲି ପା।
ଯା ଯା ମା ଯା, ମାଗିକି ବାବୁଟା ଯା।
କଣ ବଦଲା ନେବା ପାଇଁ ଆସିଗଲ?
ଆରେ ନା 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 ନା, ତମେ ସେଇ ବଦଲାରେ ଅଟକି ଗଲ।
କଣ ସେଇଆ?
ମୁଁ ବଦଲା ନେବା ପାଇଁ ଆସିନି, ମୁଁ ତୁମର ପ୍ରଫିଟ କରିବା ପାଇଁ ଆସିଛି। ତମ କମ୍ପାନୀ ସହିତ ମୋ କମ୍ପାନୀ ଯଦି ମିଶିଯାଏ, I mean ଆମେ ପାର୍ଟନର ହୋଇ ଯଦି ବିଜନେସ୍ କରିବା, ଦେଖିବ ଖୁବ କମ ଦିନରେ ଆମେ ପୁରା ମାଲାମାଲ ହେଇଯିବା।
ହେଲେ ମୁଁ ତମ ସହ ମିଶି ବ୍ଲାକ୍ ଧନ୍ଦା କରିପାରିବି?
ବିକାଶ ବାବୁ, ଗୋଟେ ନୋଟ ଦବ।
କାହିଁକି?
ଆଉ ଦିଅ ନା।
ଦେ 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 ଦେ।
ଏଇ ଦେଖ, ଏଇଟା ତୁମ ପଇସା, ଏଇଟା ମୋ ପଇସା। ପଇସାରେ କେବେ ବ୍ଲାକ୍ କି ହ୍ୱାଇଟ୍ ଦେଖାଯାଏନି ବିକାଶ ବାବୁ। ସେଥିପାଇଁ ପାଖକୁ ଆସୁଥିବା ଲକ୍ଷ୍ମୀକୁ କେବେ ପାଦରେ ଆଡ଼େଇ ଦବନି।
ଯେତେ ଯାହା କହିଲେ ବି ମୋ ସ୍ୱାଭିମାନକୁ ମୁଁ ତମ ଆଗରେ କେବେ ବିକ୍ରି କରିପାରିବି?
ଓ ହୋ, ଖାଲି ତ ହଁ ହଁ। ସ୍ୱାଭିମାନ ବେଚିବା କଥା କିଏ କହୁଛି? ଶୁଣୁ, ଜୋଇଁ ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି। ଏମିତିଆ ସୁଯୋଗ ଜନନୀ ଆଉ ଛାଡ଼ିବା କଥା।
ଏବେ ଭାଙ୍ଗିଯିବ।
ତୁମ ଇଚ୍ଛା ବିକାଶ ବାବୁ, ଆମେ ତୁମକୁ ବାଧ୍ୟ କରିବୁ।
ତମେ ଯେତେ ଯାହା କହିଲେ ବି ମୋ ଇମାନଦାର ଆଉ ସମ୍ମାନକୁ ମୁଁ ତମ ଆଗରେ କେବେ ବି ବିକ୍ରି କରିପାରିବି, କେବେ ବି ନୁହଁ।
Thank you.
ମତେ କାହିଁ ଲାଗୁନି ଏଇ ଟଙ୍କାଟା ଆମ ଦାଣ୍ଡରେ ପହଞ୍ଚିବ। ଏଇ ଅନାନି, ଆମ ପ୍ଲାନରେ ୟା ଭସିବା ମତେ ଲାଗୁନି କାହିଁକି? ମୁଁ କେତେ ଭାବିଦେଲି ମୋ ଧନର ସବୁ ସମ୍ପତ୍ତିକୁ ଆଣି ମୋ ଭଉଣୀ ନାଁରେ କରିବି ରେ, ହେଲେ ସେ କଥା ଆଉ ହେଇପାରୁନି।
ମାମୁଁ, ମୋ ନାଁ କଣ ଜାଣିଛ? ମୋ ନାଁ ନାଗରାଜ।
ନାଗା।
ଓର ନାଗା। ଆରେ ନାଗାକୁ ବାନ୍ଧି ପାରିବନି ପଗା। ଆଉ ଏ ନାଗା ଯୋଉଠି ପାଦ ରଖେ, ସେଇଟା ନାଗାର ଜାଗା।
ଏଇଠି ଜୋଇଁ ପୁଅ, ସବୁବେଳେ ତ ଖାଲି ହାଁ ହାଁ ହଉଛ, ଆଉ ଗୋଟେ କଥା ଶୁଣିଲେ ଆହୁରି ହାଁ ହାଁ ହବ।
କଥାଟା କଣ ମାମୁଁ?
ହୁଁ, ସେମିତି କଣ କହିଦେବି? ଏଇ ଅନାନି, ଇଏ ମାଲ।
ମାମୁଁ, ତମ ପାଇଁ ତ ମୁଁ ଏସବୁ ପାଇଛି। ନା ନେଇଲେ ମୋ ହାଲିଆ ବଦଳେଇ ଦେବି।
ଯାହା ଜୋଇଁ ଖଣ୍ଡେ ମୋର ପଞ୍ଚାୟତରେ କୋଉ ନଥିବ ଆଉ। ହଁ, ଜୋଇଁ ଖଣ୍ଡେ ଯାହା କୁହ ଜୋଇଁ ପୁଅ, ତମ ସବୁ କଥାରେ ପାଖାପାଖି ରହିଛି। ଜୋଇଁ ପୁଅ, ଆସ, ସେପଟେ ତମ ଭିତରେ ତମ ଶାଶୁ ଅପେକ୍ଷା କରିଦେବେ। ଆସ, ଏଇ ବାହାରକୁ ଆସ।
ମୋ ନାଁ ନାଗରାଜ ଚମ୍ପତି। ଆଉ ଏ ଗଙ୍ଗୋତ୍ରୀ କି ବାହା ହେଇକି ମୁଁ ଏ ଘରକୁ ଆସିଛି, ମାନେ ଏକାଥରେ ଦିଦିଟା ଶିକାର। ଆବେ ବିକାଶ ଚୌଧୁରୀ, ତୋ କଥା ମୁଁ ପରେ ବୁଝିବି, ଆଗ ତୋ ଶଳା ଅର୍ଜୁନ ଶତପଥୀର ପାଇଁ। ଗଛ ଅଛି ମାରି ଜଳିଗଲା ପରେ ଯେମିତି ରାସ୍ତା କଡ଼ରେ ଖୁଣ୍ଟା ହୋଇ ଛିଡ଼ା ହୋଇ, ମୋ ବୁଲିଟା ଗଲା ଦିନଠାରୁ ମୁଁ ବି ଠିକ ସେଇ ବଡ଼ ଖୁଣ୍ଟା ବଡ଼ ଗଛ ଭଳି ରାସ୍ତା କଡ଼ରେ ଛିଡ଼ା ନା ମୁଁ ଟିକେ ଭଲରେ ଛିଡ଼ା ହେଇପାରୁଛି, ନା ମୁଁ ଟିକେ କାହାକୁ ଟିକେ ଛାଇ ଦେଇପାରୁଛି। ଏ ଉଣ୍ଡି, କେମିତି ଅଛୁ ରେ ତୁ ଉଣ୍ଡି? ତୋ କଥାଟା ଭାରି ମନେ ପଡୁଥିଲା ଉଣ୍ଡି। ଏ ଉଣ୍ଡି
ଚାଲିଗଲା। ଆରେ ତତେ ଛାଡି ସବୁଦିନ ପାଇଁ ଚାଲିଗଲା। ଆରେ ପହଁରା ଜାଣିନଥିବା ସେ ମାଛଟା ଯଦି ସମୁଦ୍ରକୁ ଡେଇଁ ପଡିଛି, ଆଉ ସେ କଣ ଜାଣିଛି ସାର୍ କି ତିମି ତାକୁ ଖାଇଯିବ ବୋଲି?
ଆରେ ଏ ପାଗଳା, ଆରେ ମୋର କଣ ଯନ୍ତ୍ରଣାର ଅଭାବ ଥିଲା ଯେ ପୁଣି ଆସିଲୁ ଯନ୍ତ୍ରଣା ଦେବା ପାଇଁ?
ଆରେ ସିଏ ବି ଯନ୍ତ୍ରଣାରେ ଝୁରି ଝୁରି ହେଇ ମରୁଛି, ଆଉ ତତେ ମନେ ମନେ ଖୋଜୁଛି। ଆରେ ଯା, ଆରେ ଯା, ତାକୁ ଏ ଶିକାରୀ ମାଛ କବଳରୁ ବଞ୍ଚା, ଯା।
ଆରେ ଯା ରେ ପାଗଳା, ତୁ ନା ସତରେ ଗୋଟେ ପାଗଳ। ଆରେ ଯୋଉଠି ଠିଆ ହଉଛୁ ଖାଲି ଗପି ଚାଲିଛୁ, ଆଉ ଏଇଭଳି କଥା କହୁଛୁ ଯେ ଆଉ ଜଣକୁ ଖାଲି ଯନ୍ତ୍ରଣା ପରେ ଯନ୍ତ୍ରଣା। ଆରେ ପାଗଳ, ଆରେ ତୁ ଯା, ଚାଲିଯା ଏଠୁ।
ମୁଁ ଯିବିନି, ମୁଁ କୁଆଡେ ଯିବିନି। ଏଇଟା ମୋ ଘର, ମୁଁ।
ମୁଁ ଏଇଠି ବସିବି, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ବସିବି।
ତୁ ଯିବୁନି ତ? ତୁ ଯିବୁନି ତ?
ନା, ମୁଁ ଯିବିନି।
ସତ କହୁଛୁ ପାଗଳ? ତୁ ଯଦି ନ ଯିବୁ, ତୋତେ ଏଠି ପିଟି ପିଟି ବାହାର କରିଦେବି।
ମହାରାଜ, ମତେ ପିଟିବ? ଆରେ ପିଟିବ? ଏ ପିଟ। ଆରେ ତୋତେ ପିଟି ଦେଖେଇ ଦଉଛି, ପିଟ। ଆରେ ପିଟି ପିଟି ତ ମନ ଶାନ୍ତି କରିଦେ।
ତୁ ନା ମାଡ଼ ନ ଖାଇଲେ ଏଇଠୁ ଯିବୁନି। ରହ।
ନା, ମୁଁ ଯିବିନି।
ଆଜି ମୋ ଭୁଣ୍ଡେଇ କଥା ନା ବହୁତ ମନେ ପଡୁଛି। ଆରେ ଏ ଭୁଣ୍ଡି, ତୋତେ ଦେଖିବାକୁ ବହୁତ ଇଚ୍ଛା ହଉଛି। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ମୋ ଭୁଣ୍ଡିକି ଟିକେ ଦେଖିକି ଆସିବି। ଟିକେ ମୋ ଭୁଣ୍ଡିକି ଦେଖିକି ଆସିବି। ଭୁଣ୍ଡିକି ଦେଖି।
ଆହୁରି ଗୋଟେ ବଡ ବିପଦ ମାଡି ଆସିଲା, ଗୋଟେ ବଡ ବିପଦ ମାଡି ଆସିଲା। ଆରେ ଆରେ, ମୋ ଉପରେ ସେ ରାଗିକି ପଳେଇଲା, ହେଲେ କଣ ସେ ଯାଇପାରିଲା? ଦେଖୁନା, ଏ ଦେଖ, ଏଇ ରାସ୍ତା କଡ଼ରେ ପଡିଛି। ଆରେ ଦେଖ, ଆରେ ଦେଖ, ତମମାନଙ୍କର ଏ ସାହାଯ୍ୟ ପଣିଆ। ଗୋଟେ ଲୋକ ରାସ୍ତା କଡ଼ରେ ପଡିଛି, କିନ୍ତୁ କେହି ତାକୁ ମେଡିକାଲ ନେବା ପାଇଁ ଇଚ୍ଛା କରୁନାହାନ୍ତି। ଆରେ ନିଜର ସୁବିଧା ପାଇଁ ଫଟୋ ସୁଟ୍ କରୁଛନ୍ତି, ହେଲା ହେଲେ କେହି ଟିକେ ମେଡିକାଲ ନଉନାହାନ୍ତି। କିନ୍ତୁ ମୁଁ ନେବି, ମୁଁ ତାକୁ ମେଡିକାଲ ନେବି ଆଉ ତାକୁ ବଞ୍ଚେଇବାକୁ ହବ। ହଁ, ଆରେ ସିଏ ଯଦି ମରିଯାଏ ନା, ଆରେ ଏଇ କୌରବମାନଙ୍କୁ ଏ ମହାଭାରତ ଯୁଦ୍ଧରେ ପରାସ୍ତ କରିବା କିଏ? ମୁଁ ତାକୁ ବଞ୍ଚାଇବି। ହଁ, ମୁଁ ତାକୁ ବଞ୍ଚାଇବି।
ରିପୋର୍ଟ ଆସିଯାଇଛି ମିଷ୍ଟର ଅର୍ଜୁନ, ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ଆପଣଙ୍କ ମୁଣ୍ଡରେ ଜୋରେ ଆଘାତ ଲାଗିଥିବାରୁ କିଛି ଠିକ ସେ କହିହେଉନାହିଁ। ବ୍ୟାଣ୍ଡେଜ ଖୋଲିଲା ପରେ ଯାହା କହିହେବ।
ଡକ୍ଟର ବାବୁ, ହେଲେ ମୁଁ ଏଠିକି ଆସିଲି କେମିତି ଡକ୍ଟର ବାବୁ? କିଏ ମତେ ନେଇକି ଆସିଲା ଏଠି?
ଆରେ ଶୁଣ, ଏ ପାଗଳ ଲୋକଟି ଯଦି ତମକୁ ଠିକ ଟାଇମରେ ହସ୍ପିଟାଲରେ ପହଞ୍ଚେଇ ନଥାନ୍ତା, ହୁଏତ ତମେ ଏଠି ଛିଡ଼ା ହେଇପାରିନଥାନ୍ତ। ଆଚ୍ଛା, ସେ ପାଗଳ ଲୋକ ତମର କିଛି ରିଲେଟିଭ ହବ କି?
ଜାଣିନି ଡକ୍ଟର ବାବୁ, ହେଲେ ସେ ପାଗଳ ଲୋକଟି ପାଖରେ ଥିଲେ ନା ଭାରି ଆପଣାର ଆପଣାର ଲାଗେ।
ଠିକ ଅଛି, ତମ ବ୍ୟାଣ୍ଡେଜ ଖୋଲି ଦେଖିବାକୁ ପଡ଼ିବ ତମ କଣ୍ଡିସନ କେମିତି ଅଛି।
ଚେଷ୍ଟା କର, ଧୀରେ ଧୀରେ ଦେଖିବାକୁ ଚେଷ୍ଟା କର, ଧୀରେ ଧୀରେ।
ବାବୁ, ଆପଣ ଏମିତି ଲାଇଟ୍ ଗୁଡାକ ବନ୍ଦ କରୁଛନ୍ତି କଣ ପାଇଁ? ଡକ୍ଟର ବାବୁ, ଆପଣ କିଛି କହୁନାହାନ୍ତି ଯେ? ଡକ୍ଟର ବାବୁ!
I am sorry, Mister Arjun. ତମ ମୁଣ୍ଡରେ ଜୋର ଆଘାତ ଲାଗିଥିବାରୁ ତମେ ତମ ଦୃଷ୍ଟି ଶକ୍ତି ହରାଇ ବସିଛ। ଏ କଥାଟା ମିଛ ହେଇଥିଲେ ବି ସତ କଥା। ଆପଣ ଆପଣଙ୍କ ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି।
ଆରେ କାଳିଆ, ଆରେ ଏତିକିରେ ସରିଲା ନା ଆଗକୁ ଆହୁରି ଅଛି? ଆରେ କେତେ ଦୁଃଖ ଦବୁ ରେ ତୁ ଆଉ? ଆରେ କେତେ ଦୁଃଖ ଦବୁ?
ସେ ବି ବହୁତ ଦୁଃଖରେ ଅଛି ଆଉ ତତେ ମନେ ମନେ ଖୋଜୁଛି।
ଠିକ ଅଛି ମିଷ୍ଟର ଅର୍ଜୁନ, ନିଜ ଟିକେ କେୟାର ନେବ। ମୁଁ ବି ଆସୁଛି।
ପାଗଳା ରେ, ଆରେ ପାଗଳା, ତୁ କୋଉଠି ରେ ପାଗଳା? ଆରେ ପାଗଳା, ପାଗଳା ରେ, ମୁଁ ତତେ କେତେ ମାରିଥିଲି, ତତେ କେତେ କଷ୍ଟ ଦେଇଥିଲି, ହେଲେ ତୁ ମୋ ଜୀବନ ବଞ୍ଚେଇଲୁ। ରାଗିଛୁ ନା ତୁ? ରାଗିଛୁ ନା? ନିଶ୍ଚୟ ରାଗିଛୁ। ତତେ ବହୁତ କଷ୍ଟ ହେଇଥିବ, ତତେ ବହୁତ କଷ୍ଟ। ମୁଁ କେତେ ମାରିଛି, ତୁ ମତେ କହିଛୁ ଯଦି କ୍ଷମା କରିଦବୁ ପାଗଳା।
ମୁଁ ତୋ ଠିକଣା ଜାଗାରେ ତତେ ପହଞ୍ଚେଇ ଦେବି।
ପାଗଳା ରେ, ମୋ ବୁଢୀ ପାଖକୁ ଟିକେ ନେଇ ପହଞ୍ଚେଇ ମତେ। ମୋ ବୁଢୀ ପାଖକୁ ନେଇ ପହଞ୍ଚେଇ ଦେବୁ।
ଠିକ ଅଛି, ଠିକଣା ଜାଗାରେ।
ବହୁତ ଦିନ ତାକୁ ଦେଖିନି ରେ ପାଗଳା, ପାଗଳା।
ଆଜି ସିନା ସିଏ ବଞ୍ଚିଗଲା, ହେଲେ ଦିନେ ନା ଦିନେ ସିଏ ମୋ ହାତରୁ ନିଶ୍ଚୟ ମରିବ। ଆଜି ବି ତା ହିସାବଟା ମୋ ବାକି ଖାତାରେ ଗଡୁଛି।
ଓ ହୋ, ଜୋଇଁ ପୁଅ, ଖାଲି ତ ହଁ ହଁ ଆଉ। ମାର୍କେଟ କଣ ଚିକେନ କରୁଛି ନା କଣ ବା? ଖାଲି ତ କଣ ହଁ ହଁ ହଉଛ?
ମାମୁଁ, ମୋ ନାଁ ନାଗରାଜ ଚମ୍ପତି। ଓ ନାଗା, ଆରେ ନାଗାକୁ ବାନ୍ଧି ପାରିବନି ପଗା। ଆରେ ନାଗା ଯୋଉଠି ପାଦ ରଖେ, ସେଇଟା ନାଗାର ଜାଗା।
ଓହୋ, ସଦାବେଳେ କହିଲେ ହଁ ହଁ ଆଉ। ଜୋଇଁ ପୁଅ, ଆଉ ଗୋଟେ କଥା ଶୁଣିଲେ ଆହୁରି ହଁ ହଁ ହବ।
କଥାଟା କଣ ମାମୁଁ?
ପୁରା ପୁରୁଣା ଲୋକ ଟିକେ ଅଛି, ମାଲଟା ଟିକେ। ଖାଲି ଡାଲି ନୋଟ ଗୁଡାକ।
ପୁଅ ତା ଘରେ ନାହିଁ, ତା ସ୍ତ୍ରୀ ଏକୁଟିଆ ଅଛି। ଏଇଠି ବିଲେଇ କପାଳକୁ ଶିକା ଚିହ୍ନିଲା।
ତାହେଲେ ଆଉ ଡେରି କାହିଁ, ଖେଳଟା ଆରମ୍ଭ କରିଦିଅ।
ଚାଲିଲି ଜୟ ପୁଅ, ଆରମ୍ଭ କରିଦେବି ଆଉ।
ରଖିଲ ତ?
ଅଛି ଅଛି ଅଛି। ଖଣ୍ଡମଣ୍ଡଳରେ କାହିଁ ଭୁବନେଶ୍ୱରରେ କେହି ନଥିବେ। ଏଇଠି ନାନୀ, ନାନୀ ଲୋ, ଆରେ କୋଉଠି ଗୋଟେ ଆସୁନୁ।
କାଇଁ ଏଣେ ଯୋଉ ରଡ଼ି ଛାଡୁଛୁ? ଆ ଜୋଇଁ ପୁଅ ଅଛନ୍ତି କି? କହୁନୁ, କଣ କହୁଛୁ?
ନାଇଁ ମାମା, ମାମୁଁ ଏଥିପାଇଁ ଡାକୁଥିଲେ ଯେ ଆଜି ସକାଳେ ମୋ ରୁମରୁ 10 ଲକ୍ଷ ଟଙ୍କା ଆମ ସୁନା ଚେନ୍ ଚୋରି ହେଇଯାଇଛି।
ଆଉ କଣ ହେଲା? 10 ଲକ୍ଷ ଟଙ୍କା ସୁନା ଚେନ୍ ପୁଣି ଆମ ଘରୁ ଚୋରି? ମତେ ଯା ମରଣ ହଉନି। ଆଲୋ ମା ଗଙ୍ଗୋତ୍ରୀ, ଏ ଗଙ୍ଗୋତ୍ରୀ, ଆଇଲୁ ମା।
ମାମା, କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛ?
ମତେ ଯା ମରଣ ହଉନି। ଶୁଣିଲୁ ନା, ଜୋଇଁ ପୁଅ ଘରୁ ପଶିକି 10 ଲକ୍ଷ ଟଙ୍କା ସୁନା ଚେନ୍ ଚୋରି କରି ନେଇଯାଇଛି।
କଣ? ଟଙ୍କା ଆଉ ସୁନା ଚୋରି ପୁଣି ଆମ ଘରୁ? ଇମ୍ପସିବଲ।
ତାହେଲେ ମୁଁ କଣ ମିଛ କହୁଛି?
ଓହୋ, ତାହେଲେ ତ ହଁ ହଁ। ଆରେ ଜୋଇଁ ପୁଅଙ୍କ ରୁମକୁ କିଏ ଜାଣିଦେଲା? ଆରେ ରିପୋର୍ଟ ଟିକେ ବୁଝୁନ, ସବୁବେଳେ ତ ପିଲା ହଁ ହଁ ହଉଛ।
ତମେ ଠିକ କହିଛ।
ହଁ, ଆଉ
ମୋ ଅନୁମାନଟା ଯଦି ଠିକ ଥାଏ ତାହେଲେ ସକାଳେ ସେ ଘର ଓଳଉଥିଲା ବେଳେ ହଁ କୃଷ୍ଣା, କୃଷ୍ଣା,
କେହି ନେଇଛି ଆଉ। କେହି ନେଇଛି, କେହି ନେଇଛି। ଆଜି।
ମତେ ଡାକିଲୁ କି କଣ? ଆରେ ରଖ ତୋ ସେ ସୁଆଦିଆ କଥା। 10 ଲକ୍ଷ ଟଙ୍କା ଆଉ ସୁନା ଚେନ୍ କୋଉଠି ରଖିଛୁ ଫେରାଇ ଦେ କହୁଛି, ନହେଲେ କଥାଟା କିଛି ଭଲ ହବନି।
10 ଲକ୍ଷ ଟଙ୍କା ଆଉ ସୁନା ଚେନ୍, କଣ ଏମିତି ତମେ ସବୁ କହିଯାଉଛ? ମୁଁ ସେ ସବୁ ଚୋରି କଣ ପାଇଁ କରିବି? ଆଲୋ ଏ ଫୁଲି, ସେ ସୁନା ଆଉ 10 ଲକ୍ଷ ଟଙ୍କା କୋଉଠି ରଖିଛୁ? ଆଣିକି ଜଲ୍ଦି ଦେ। କହୁନୁ ଲୋ, କହୁନୁ। ମତେ ବିଶ୍ୱାସ କରନ୍ତୁ, ମୁଁ ସେସବୁ କିଛି ଚୋରି କରିନି। ଆପଣମାନେ ମତେ ଭୁଲ ବୁଝୁଛନ୍ତି।
ଓହୋ, ଆରେ ତ ହଁ, ଏଇଠି ନାନୀ, ନାନୀ ଲୋ, ଇଏ ମାନିଆ ପିଲା ନୁହଁ, ଇଏ ଭଲରେ କହିବନି ଆଉ। ଇଏ ହେଲା ମାନିଆ ପିଲା ନୁହଁ ଇଏ।
ଗଙ୍ଗୋତ୍ରୀ, କିଛି ଗୋଟେ ଫାଇନାଲ କର, ନହେଲେ ମୁଁ ଚାଲିଲି।
ମୁଁ ଯାଉଛି।
ରୁହ ଦାଦା।
ହଁ।
ମୋ ନାଁ ଗଙ୍ଗୋତ୍ରୀ। ମୁଁ ଦିନରେ ପଳାଏ। ଆରେ, ଟଙ୍କା ଆଉ ସୁନା ନବୁ ତମ କାଲି ମୁଁ ମାରିଦେବି।
କାମକୁ।
ମାନିବୁ ନା ନାଇଁ ବେ?
ଆରେ କଣ କଲେ, କଣ କଲେ ତମେ ମାନେ ମୋ କଥାକୁ ବିଶ୍ୱାସ କହୁନ? ଆରେ ମୁଁ ତ କହୁଛି ମୁଁ ଚୋରି କରିନି।
ଓହୋ, ଏଇଠି ନାନୀ ଟିକେ ମାନିଆ ପିଲା ନୁହଁ, ଆକୁ ଟିକେ।
ଉଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖି ଯଦି ଆକାଶକୁ କିଏ ପ୍ରଶ୍ନ କରେ, ଆକାଶ ତାକୁ କଣ କହି ବୁଝାଇବ? ସୂର୍ଯ୍ୟ ଉଦୟ ଆଉ ଅସ୍ତ ଦେଖିବାକୁ ଏକା ପରି, ଖାଲି ଯାହା ସମୟର ବ୍ୟବଧାନ। ଆଲୋ ଏ ଭାଇ, ତୋ ମୁଣ୍ଡିଟା ଏଠି ପଡ଼ିକି କେମିତି ଛଟପଟ।
ମତେ ମରଣ ହଉନି, ବାଧି ଯାଉଛି।
ଏ ହୁଣ୍ଡି, ହୁଣ୍ଡିଲୋ।
ମୋ ଜୋଇଁ ପୁଅ ରୁମରୁ 10 ଲକ୍ଷ ଟଙ୍କା ସୁନା ଚେନ୍ ଚୋରି କରିଛି।
ସେ ଚୋରି କରିନଥିବ। ଆରେ, ମୋ ଭଉଣୀ ଚୋରି କରିବ, ଏକଥା ତ ମୁଁ କେବେ ମାନି ପାରିବିନି। କାହିଁକି ନା ଏଇ ହାତରେ ମୁଁ ତାକୁ ପୁରା ଛୋଟରୁ ବଡ କରିଛି। ଆରେ, ମୁଁ କଣ ତାକୁ ଜାଣିନି? ସେ କେବେ ଚୋରି କରିନଥିବ। ଆପଣମାନେ ସମସ୍ତେ ଭୁଲ କହୁଛନ୍ତି, ଆପଣମାନେ ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି।
ଓହୋ, ଏଠି ଯେତେକ ଲୋକ ସମସ୍ତେ ମିଛୁଆ, ତୁ ଏକା ବି ସତ୍ୟ ଗେଟା।
ଭଲରେ ଭଲରେ ତତେ କହୁଛି, ମୋ ଭଉଣୀକି ଚୁପଚାପ କହିଦେ, ଯେତିକି ଟଙ୍କା ଆଉ ସୁନା ନେଇଛି ସାଙ୍ଗେ ସାଙ୍ଗେ ଆଣିଦବ, ନହେଲେ ତାକୁ ଏଠି ପେଟ୍ରୋଲ ପକେଇ ଜାଳିଦେବି।
ଆପଣ ସେମିତି କରିପାରିବେନି, ଆପଣ ସେମିତି କରିପାରିବେନି। ଏ ମା, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ମା, ହେଲେ ଏ ଉଣ୍ଡି, ହେଲେ ମୁଁ ଏମିତି ଗୋଟେ ଓଟ ଯେ ତା ପିଠିରେ ଯେତେ ବୋଝ ଲଦିଲେ ବି ସେ ବୋହି ନବ। ତେଣିକି ତତଲା ବାଲିରେ ପାଦ ପଡ଼ିଯାଉ କି ବାଲି ଝଡ଼ ଆସି ତାକୁ ଅଣନିଶ୍ୱାସୀ କରିଦଉ, ତଥାପି ସେ ବୋଝ ବୋହି ଚାଲିଥିବ। ଏ ମା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମା, ମୋ ଭଉଣୀର ସେଇ ବୋଝକୁ ଏ ଓଟ ପିଠିରେ ଲଦି ଦିଅ ମା। ହେଲେ ମୋ ଭଉଣୀର କିଛି କରନି ମା, ହେଲେ ମୋ ଭଉଣୀର କିଛି।
ଏ ଟୋକା, ଭଲରେ ଭଲରେ କହୁଛି, ଗୋଟେ ମାସ ଟାଇମ ଦଉଛି ତତେ। ଯେତିକି ସୁନା ଆଉ ଚେନ୍ ଆଉ ଯେତିକି ଟଙ୍କା ସବୁ ତକ ଆଣିକି ଦବୁ, ନହେଲେ ତୋ ଭଉଣୀ ବଞ୍ଚିବନି ଆଉ।
ଟଙ୍କା ନେଇଛି,
ଏ ଆସରେ।
ଇଏ ପରା ଭଗବାନଙ୍କର ଆଉ ଗୋଟେ ପରୀକ୍ଷା ଲୋ ଉଣ୍ଡି, ଆରେ ଆଉ ଗୋଟେ ପରୀକ୍ଷା। ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? କିଏ ମତେ ଦବ ଏତେ ଗୁଡ଼ାଏ ଟଙ୍କା? କାମ ପାଇଁ ଦୁଆର ଦୁଆର ବୁଲିଲି, ଆଖି ନାହିଁ ବୋଲି କେହି ମତେ କାମ ବି ଦେଲେନି। ଏଇ ମଶାଣି ଲଦିବା କାମଟି ମିଳିଲା। ଅର୍ଜୁନ ଶତପଥୀ ହେଇଗଲା ମଶାଣି ଚାଲିଆ, ଜଣେ ମଶାଣି ଚାଲିଆ ବ୍ରାହ୍ମଣ। ହଁ,
କେମିତି ସହିବି, କେମିତି ସହିବି, କେମିତି ସହିବି, କେମିତି ସହିବି? ମାମୁଁ, ଏତେ ଜଲ୍ଦି କରୁଛ, ତା କାମଟା ସାରିଦିଅ। ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ।
ସବୁବେଳେ ମୁଁ ମନା କରୁଛି, ମୁଁ ମନା କରୁଛି ସେମିତି ମାରନି ବୋଲି, ତ ଏମିତି ମାରିବ କଥା ଖାଲି ହା।
ମାମୁଁ, ହଁ, ମୁଁ ଏ ବିକାଶ ନଦୀର ସବୁ ପ୍ରପର୍ଟି ନେଇ ଆସିଛି, ତାକୁ ବିକି ଫରେନ୍ ପଳେଇବା।
ଏଇଠି ରାନୀ କଟା ଆଉ ବିଷ ମନ୍ଦିର।
ତମେ ଯାହା କରିବ, ହଁ, ଆଉ କାମଟା ଜଲ୍ଦି।
ବିକାଶକୁ ନେଇଯିବ।
ଆସିଗଲେ, ଆସିଗଲେ ମାମୁଁ।
ମୋ ଦିହ କଣ ହେଇଯାଉଛି।
ମାମୁଁ, ତମେ ୟା କାମଟା କର, ମୁଁ ୟାକୁ
ତମ ବାଟ କେବେ।
ଆରେ ମୁଁ ଆଜି ମଶାଣି କରିବି। ଏଠି କିଛି କରିବା ପୂର୍ବରୁ ମୋର ପରମିଶନ ଦରକାର। ଆରେ କିଏ ସେଠି? କିଏ ସେଠି? କିଏ ସେଠି?
ଏ ଶଳା ନାଗା, ତୁ ଶଳା କେତେ ଜୀବନ ନଷ୍ଟ କରିବୁ? ଆରେ ଅର୍ଜୁନ, ଏଇ ନାଗା ତ ବାପା ମାକୁ ମାରିଛି ଆଉ ମତେ ପାଗଳ କରିଦେଇଛି।
ଆରେ ସାମ୍ବାଦିକ ମନୋରଞ୍ଜନ, ତୁ?
ହଁ, ମୁଁ।
ତୁ ଶଳାଟି ବଞ୍ଚିଲୁ କେମିତି ବେ? ଭଲ ହେଲା, ଏକା ସାଙ୍ଗରେ ଦିଟା ମୁଣ୍ଡ ପଡ଼ିବ।
ଆପେ ବଞ୍ଚିଲୁ ଆପଣ।
ଆରେ ଅର୍ଜୁନ, ଏ ଅର୍ଜୁନ, ଏଇ ତ କ୍ରିଷ୍ଣା।
ଭୁଣ୍ଡି, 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 ଭୁଣ୍ଡି,
ଆରେ ମୁଁ ତୋର ସେଇ ହତର ମାମୁଁ ରେ। ମୁଁ ଜଣେ ଥିଲି ସାମ୍ବାଦିକ। ଆଉ ସେଦିନ ତମ ଘରେ ସାବିତ୍ରୀ ଅମାବାସ୍ୟା, ମୁଁ ତମ ଘରକୁ ସାବିତ୍ରୀ ଭାର ନେଇ ଯାଉଥିଲି। ଏଇ ନାଗା ତୋ ବାପା ମା
ମୋ ପାଖରେ ତ ଟଙ୍କାଟିଏ ନାହିଁ। ତାକୁ ମେଡିକାଲ ନେବି କେମିତି? ତାକୁ ମେଡିକାଲ ନେବି କେମିତି?
ଆରେ ତୁ ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି। ଆରେ ତୋ ମାମୁଁ ଅଛି, ଆରେ ତୋ ମାମୁଁ ଅଛି କି ରେ?
ହେଲେ ତମକୁ କିଏ ଭିକ ଦେବ? ତମେ କୋଉଠି ପଇସା ଆଣିବ?
ତୁ ବ୍ୟସ୍ତ ହନି, ମୁଁ ମୋ ବାବୁମାନଙ୍କୁ ଭିକ ମାଗିବି, ଆଉ ଭିକ ମାଗି, ମୁଁ ଭିକ ମାଗି।
ତମକୁ ଏମାନେ କଣ ଦେବେ ପଇସା? ଏ ବାବୁମାନେ, ଏ ଅନ୍ଧ ଆଜି ତମ ପାଖରେ ହାତ ଟେକି ଭିକ ମାଗୁଛି। ତମରି ସାହାଯ୍ୟରେ ମୋ ମୁଣ୍ଡିଟାକୁ ମୁଁ ଭଲ କରିବି, ମୁଣ୍ଡିଟାକୁ ମୁଁ ଭଲ କରିଦେବି। ଏ ବାବୁମାନେ, ଏ ଅନ୍ଧକୁ ଟିକେ ସାହାଯ୍ୟ କର, ଅନ୍ଧକୁ ଟିକେ ସାହାଯ୍ୟ। ଆରେ କାଳିଆ, କାହିଁକି ରେ? ଗୋଟାଏ ପରେ ଗୋଟାଏ ଶକ୍ତ ବିଧା ମାରି ଚାଲିଛି। ଆଉ ବିଧା ଖାଇ ଖାଇ ସିନା ତୋ ପିଠିଟା ବଧିରା ହେଇଗଲାଣି। ହେଲେ ତୁ କଣ ଥକି ଯାଉନୁ? ଆରେ ମାରିବାର ଅଛି ଯଦି ମାରି ଦଉନୁ।
ମିଳିଗଲା ତମମାନଙ୍କୁ ଶାନ୍ତି? ତମେ ଖୁସି ହେଇଗଲ ନା? ଆରେ କି ଭୁଲ ଥିଲା ତାର? ତମେ କାହିଁକି ଏମିତି ତାକୁ ଦଣ୍ଡ ଦେଲ? ଶେଷରେ ତା ଜୀବନଟା ବି ନେଇଗଲ।
କଣ ହେଇଛି ଖୋଲିକି କହୁନୁ।
ଏ ମା, ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ମୁଁ ତ କେବେ ସାବତ ମା ବୋଲି ଭାବିନି। ହେଲେ ତୁ ମତେ ଗୋଟେ ସାବତ ପୁଅ ଭାବି ରାସ୍ତା କଡ଼କୁ ଫୋପାଡ଼ି ଦେଲୁ ନା? କାହିଁକି ଏମିତି କଲୁ ମା, କାହିଁକି? ତମେ ସତଟା କଣ ଜାଣିବାକୁ ସେ ଚେଷ୍ଟା କରିଛ?
କଣ ସତ କହୁନୁ?
ମାମୁଁ, ମାମୁଁ,
ମତେ କ୍ଷମା କରିଦେ, ମୋର କିଛି ବି ଭୁଲ ନାହିଁ। ଏଇ ଦେଖ, ତୋ ନିଜ ହାତରେ ଚାପଡ଼ା ଖାଉଛୁ। କ୍ଷମା କରିଦେ ମଲା, ମୁଁ ଆଉ ଭୁଲ କରିବିନି ମଲା, ଆଉ ଭୁଲ କରିବିନି। ମତେ କ୍ଷମା କରିଦେ ମଲା, ଆଉ ଭୁଲ କରିବିନି।
ମାମୁଁ, ମାମୁଁ, ସତଟା କଣ? ଏ ଖୋଲିକି କହିବ କି?
ମାମୁଁ, ଛି ମାମୁଁ, ଛି। ତମେ ଶେଷକୁ ଏତେ ଲୋକ ଖସିବ ମାମୁଁ? ମୋ ଇଚ୍ଛା ତ ହଉନି ତମକୁ ଏଇ କାଫନରେ ପିଟିବା ପାଇଁ।
ଭାଣିଜୀ, କ୍ଷମା କରିଦେ।
ତୁ ଶଳା ମାମୁଁ ପାଇଁ ଯୋଗ୍ୟ ନୁହଁ।
ଆରେ
ତୁ ଗୋଟେ ବଳଦ ବେପାରୀ।
କାହିଁକି ଭଣଜା? ମରିଯିବି, ମରିଯିବି। ଭଣଜା, ମୁଁ ଆଉ ନାଗ ଦି ଜଣ ମିଶି କୃଷ୍ଣକୁ ବହୁତ ହଇରାଣ କରିଛୁ। ହେଲେ ଦେଖ ଭଣଜା, ସବୁ ମୋର ଭୁଲ ନାହିଁ, ସବୁ ଭୁଲ ଅଛି ତୋ ମାର।
ମାମା, ଛି ମାମା, ଛି। ଶେଷକୁ ତମେ ବି ମତେ ଦୋଷ ଖସିଗଲ। ଛି।
ବାବାରେ, ସବୁ ଭୁଲ ମୋର। ଏ ସମ୍ପତ୍ତି ଲୋଭରେ ମୁଁ ଏତେ ବଡ ଭୁଲ କରିଦେଇଛି। ତତେ ବି ବହୁତ କଷ୍ଟ ଦେଇଛି ମୁଁ। ଆଉ ମୋ ବୋହୂକୁ ଏଇ ନିଜ ହାତରେ ତାକୁ କେତେ ମାରିଛି ମୁଁ। ପାରୁଛୁ ଯଦି ତୋ ହାତରେ ମୋ ତଣ୍ଟିକୁ ଚିପି ମତେ ମାରିଦେ।
ମା, ତୁ ପରା ମୋ ମା। ତୋ ଆଗରେ ମା ତ କେବେ ଦୋଷୀ ହେଇପାରେ?
ମାମୁଁ,
ତୁ ତୋ ଭୁଲ ବୁଝିଲୁ, ସେତିକି ମୋ ପାଇଁ ଯଥେଷ୍ଟ।
ମାମୁଁ, ସେ ସମ୍ପତ୍ତି ପେପର ସବୁ କୋଉଠି ଅଛି କୁହ ମାମୁଁ।
ସମ୍ପତ୍ତି ସବୁ ଅର୍ଜୁନ ବାବୁଙ୍କ ପାଖରେ ଅଛି।
ବାବାରେ, ଚାଲ ଯିବା ଟିକେ କୃଷ୍ଣର ଭାଇ ପାଖକୁ। ମୁଁ ତା ଗୋଡ ତଳେ ପଡି ଭୁଲ ମାଗିବି। ଆସେ।
ଶୁଣ, ଆମେ ଆସିଲା ବେଳକୁ କହିକି ଯିବୁ।
ହଁ, ମୁଁ କୁଆଡ଼େ ଯିବି?
ତୁ ବି ଯୁଆଡେ ଯିବୁ ତା ଗୋଡେଇ ଗୋଡେଇ ହାଣିବୁ।
ଏଇଠି ରହିବି ଭଣଜା, ତମେ ଚାଲ, ବଞ୍ଚାଅ। ଜୀବନରେ କେବେ ହାଁ ହାଁ ହବନି। ମୋ ଭଳିଆ ସୁରତ କଲା ଭଳିଆ ଜୀବନ ଯେତେ ହାଁ ହାଁ ହବ, ତା ମୋରି ଭଳିଆ କେତେ ଖାଇବରେ। ମାଡ଼ି ଚାଲ।
କାହାଣୀର ଶେଷ ପର୍ଯ୍ୟାୟରେ କାହାଣୀ କୋଉ ମୋଡ଼ ନେବ ସମସ୍ତେ କିଛି ନା କିଛି ବୁଝି ସାରିଥିବେ। ହେଲେ ମୁଁ ଏମିତି ଗୋଟେ କାହାଣୀର ନାୟକ ଯେ ଜୀବନର ଚାରି ଛକି ମଝିରେ ଛିଡ଼ା ହୋଇଛି। କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ ଜାଣିପାରୁନି। କୋଉ ରାସ୍ତାରେ ଗଲେ, କୋଉ ରାସ୍ତାରେ ଗଲେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି, ସେ ରାସ୍ତା ବି ବାଛି ପାରୁନି, ସେ ରାସ୍ତା ବି ବାଛି ପାରୁନି, ସେ ରାସ୍ତା ବି ବାଛି ପାରୁନି।
ମୁଁ ରାସ୍ତା ପାଇଯାଇଛି ଲୋ ଭାଇ। ତୁ ଯୋଉ ରାସ୍ତାରେ ଗଲେ ଆମେ ଦି ଜଣ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା।
ବୁଝି ଏ ମା, କୁଆଡ଼େ ଯାଇଥିଲୁ?
ମନ୍ଦିର ଯାଇଥିଲି ଭାଇ। ମୁଁ ତୋ ନାଁରେ, ମୋ ନାଁରେ ପୂଜା କରି ପ୍ରସାଦ ବି ଆଣିଛି। ନେଲୋ ଭାଇ, ପ୍ରସାଦ ଟିକେ ପାଇଦେ।
କୃଷ୍ଣା, ମତେ ଟିକେ ପ୍ରସାଦ ଦବ କି?
କାଲି ମେଡିକାଲରେ ତୋତେ ଦାନ ଦେଇଦେବି। ପାରୁଛୁ ଯଦି ମତେ କ୍ଷମା କରିଦେ। ବୋହୂମା, ମୁଁ ତମକୁ ବହୁତ କଷ୍ଟ ଦେଇଛି, ପାରୁଛ ଯଦି ମତେ କ୍ଷମା କରିଦିଅ। ଭାଉଜ, ଗୋଟେ ସାନ ଭଉଣୀ ଭାବି ମତେ କ୍ଷମା କରିଦବ ଭାଉଜ, କ୍ଷମା କରିଦବ।